ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ଡାକ୍ତର କ'ଣ ଭଗବାନ କି? ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ରୋଗୀ ମୃତ୍ୟୁବରଣ କରୁଛନ୍ତି, ସେଠି ଡାକ୍ତରମାନଙ୍କୁ ମାଡ଼ ଖାଇବାକୁ ପଡୁଛି ଏବଂ ଡାକ୍ତରଖାନାର ଆସବାବପତ୍ର ମଧ୍ୟ ଭଙ୍ଗାରୁଜା ହେଉଛି। ଏହାର ଅନେକ ଉଦାହରଣ ମଧ୍ୟ ଦେଖାଯାଇଛି ଯେ ବିଭିନ୍ନ ସମୟରେ ଯେତେବେଳେ ରୋଗୀଟି ମୃତ୍ୟୁବରଣ କରୁଛି କିମ୍ବା ରୋଗୀର ଚିକିତ୍ସାର ଅବହେଳା କରାଯାଉଛି, ସେଠି ସିଧାସଳଖ ସାଧାରଣ ଜନତା ଡାକ୍ତରମାନଙ୍କ ଉପରେ ତାଙ୍କର ରାଗ ସୁଝାଉଛନ୍ତି, ଯାହାଦ୍ୱାରା ଏବେ ଡାକ୍ତରମାନେ ଉତ୍କ୍ଷିପ୍ତ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ ଏବଂ ପୁରୀ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁବରଣ ପରେ ଡାକ୍ତରଖାନାରେ ଯେଉଁ ତୁମୁଳ କାଣ୍ଡ ହୋଇଛି, ସେ କାଣ୍ଡକୁ ଲକ୍ଷ୍ୟ କରି ବର୍ତ୍ତମାନ ଚାରି ଜଣ ଡାକ୍ତର ଇସ୍ତଫା ଦେବେ ବୋଲି ସିଧାସଳଖ ଧମକ ଦେଇଛନ୍ତି। ଏହାକୁ ନେଇ ଚାଲିଛି ଆଲୋଚନା, କିନ୍ତୁ ଆଲୋଚନା ବର୍ତ୍ତମାନ ସୁଦ୍ଧା ସଫଳ ହେଇପାରି ନାହିଁ। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ସାମିଲ ହେଇଛନ୍ତି ଡକ୍ଟର ଦେବାଶିଷ ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ ଡକ୍ଟର ସତ୍ୟରଞ୍ଜନ ସାମଲ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ସୁଧୀର ବାବୁ ଆପଣଙ୍କ ଠାରୁ। ସୁଧୀର ବାବୁ, ଡାକ୍ତରମାନେ କ'ଣ ଭଗବାନ କି? ଯୋଉ ସାଧାରଣ ଜନତାଙ୍କ ଭିତରେ ଗୋଟେ ମନୋଭାବ ରହିଛି ଯେ ଡାକ୍ତରମାନେ ହିଁ ରୋଗୀମାନଙ୍କୁ ବଞ୍ଚେଇ ପାରିବେ।
ସାଧାରଣତଃ ପୁରା କାଳରୁ ବି ମଧ୍ୟ ରାଜା ମହାରାଜାମାନଠୁ ଆରମ୍ଭ କରି ସମସ୍ତେ ବୈଦ୍ୟମାନଙ୍କ ଉପରେ ନିର୍ଭର କରୁଥିଲେ ଏବଂ ବୈଦ୍ୟମାନେ ମଧ୍ୟ ସେତେବେଳେ ଯେଉଁ ସେବା କରୁଥିଲେ, ତା ଦେହରେ ମଧ୍ୟ ଯଦି ଜଣେ ଜନ୍ମ ହୋଇଛି, ତାର ଯଦି ଦେହ ବ୍ୟସ୍ତ ହେଲା, ତେବେ ସେ ଅନେକ ସମୟରେ ମରିବ ନିଶ୍ଚିନ୍ତ ହେବ। ଯେତେବେଳେ ଯେତେବେଳେ ସେ ମରିବ, ତାରି ଭିତରେ ଯଦି ମରିବାକୁ କେନ୍ଦ୍ର କରି ଡାକ୍ତରମାନଙ୍କ ଉପରେ ଆକ୍ରମଣ କରାଯାଏ, ତେବେ ସେତେବେଳେ ଆମେ ଭାବିବାକୁ ହେବ ଯେ ସମାଜରେ ପ୍ରକୃତ ବିଚାରଧାରା ନାହିଁ। କାରଣ ଡାକ୍ତରଖାନାକୁ ଯିଏ ପହଞ୍ଚିଯିବ ଯେ ନିଶ୍ଚିନ୍ତ ଭାବରେ ସେ ସେଠୁ ଭଲ ହେଇକରି ଆସିବ, ଏ କଥା କହିହେବ ନାହିଁ। ଏ କଥାଟା ଜନମାନସରେ ବୁଝିବା ଦରକାର। ତେଣୁ ଆଜିକାଲି ଡାକ୍ତରଖାନାକୁ ରୋଗୀ ଗଲେ, ଯେତେବେଳେ ପର୍ଯ୍ୟନ୍ତ ରୋଗୀ ବଞ୍ଚିଛି, ରୋଗୀର ଯେଉଁମାନେ ସହାୟକ ଯାଇଛନ୍ତି, ବନ୍ଧୁ ପରିଜନ ଯାଇଛନ୍ତି ଡାକ୍ତରକୁ, ସେ ପର୍ଯ୍ୟନ୍ତ ସେ କହିବେ ଇଏ ହେଉଛନ୍ତି ଦେବତା। କିନ୍ତୁ କୌଣସି ନା କୌଣସି କାରଣରୁ ରୋଗୀ ମୃତ୍ୟୁବରଣ କରିବା ସ୍ୱାଭାବିକ। ରୋଗୀ ବି ମଧ୍ୟ ଭଲ ହେଇ ଆସିବା ଅନେକ କ୍ଷେତ୍ରରେ 90% କେସ୍ରେ ହେଉଛି। ଯେଉଁ 10% କେସ୍ରେ କୌଣସି ନା କୌଣସି କାରଣରୁ ରୋଗୀ ମୃତ୍ୟୁବରଣ କରୁଛି, ସେତେବେଳେ ରୋଗୀର ବନ୍ଧୁବାନ୍ଧବମାନେ ବିଚାର ନ କରି ପ୍ରକୃତ ଅବସ୍ଥା ସେଠି କ'ଣ ଥିଲା, ଆଜି ଡାକ୍ତରମାନଙ୍କ ଉପରେ ଆକ୍ରମଣ କରି ଗୋଟେ ବାହାଦୁର ଦେଖେଇବା ସେ ଗୋଟେ ସୌଖିନରେ ପରିଣତ ହେଇଛି। ଲୋକ ପ୍ରକୃତ ଡାକ୍ତର ନିର୍ଦ୍ଦିଷ୍ଟ ଭାବେ ସବୁ କାମ ଠିକ୍ ଭାବେ କରିଥିଲେ ମଧ୍ୟ ଜଣେ ଠିକ୍ ଭାବରେ କଲାନି ବୋଲି କହିବାକୁ ମନେ ନାହିଁ କିଛି। ତେଣୁ ତାକୁ ଆଳ କରି ଆମେ ଗୋଟେ ଗଣ୍ଡଗୋଳ ଭିଆଇ ସମାଜରେ ଆମେ ପ୍ରତିପାଦିତ କରିବା ଦରକାର ଯେ ଆମେ ଏଇଭଳି ଭାବରେ ଟାଣୁଆ ଲୋକ, ଆମେ ଡାକ୍ତରଙ୍କ ଉପରେ ଆକ୍ରମଣ କଲୁ, ଘଟଣାକୁ ଅଲଗା ଭାବରେ ନେଲୁ। ତେଣୁ ଆମେ ଡାକ୍ତରମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଟେ ମାନସିକ ସ୍ତରରେ ନିଷ୍ପତ୍ତି କରିଦେଉଛୁ। ତେଣୁ ସମାଜ ଯେଉଁ ପର୍ଯ୍ୟନ୍ତ ନ ବୁଝିଛି ଯେ ପ୍ରକୃତ ଡାକ୍ତର ଦେବତା ନୁହନ୍ତି, ସେ ଯାହାକୁ ହାତ ମାରିଦେବେ ତାକୁ ଦେହ ଭଲ ହେଇଯିବ ଯେ ତା ନୁହଁ। ତେଣୁ ଅନେକ ଲୋକ, କିଛି ପରିମାଣର ଲୋକ ମରିବାକୁ ପଡ଼ିବ। କାରଣ ଯେତେବେଳେ ତାଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା, ସେତେବେଳେ ରୋଗୀଟି ମଲା। ତାକୁ ଉପଲବ୍ଧି ନ କରି ଆଜି ଗୋଟେ ଫେସନରେ ପରିଣତ ହେଇଛି ସୋଟୁ ସେ ଯେ ଡାକ୍ତରଖାନାରେ ପ୍ରବେଶ କରିବା ଡାକ୍ତରଖାନା।
ମହାନ୍ତି, ସବୁ ପରେ ଗୋଟିଏ କଥା ସ୍ପଷ୍ଟ ଯେ ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଯେଭଳି ଭାବେ ସେବା କରିବା କଥା ଡାକ୍ତରମାନେ ସେଭଳି ଭାବେ ସେବା କରୁଛନ୍ତି କି?
ଶୁଣନ୍ତୁ, ଆମେ ଦୁଇଟି କଥା ବିଚାର କରିବା। ଗୋଟିଏ ଗାଈକି ଖାଇବାକୁ ଭଲ ଭାବରେ ଦେଇ, ଭଲ ଜାଗାରେ ରଖି, ଭଲ ସେବା ଶୁଶ୍ରୂଷା କରି କ୍ଷୀର କାହିଁକି ଦେଲାନି କହିବା। କିନ୍ତୁ ଆମେ ଯଦି ତାକୁ ଖାଦ୍ୟ ଠିକ ଭାବରେ ଦେବାନି, ଠିକ ଭାବରେ ତାକୁ ରଖିବାନି, ତାକୁ କ୍ଷୀର କାହିଁ ଦେଲାନି ବୋଲି ତାକୁ ଆକ୍ରମଣ କରିବା, ଅତ୍ୟାଚାର କରିବା, ତାହେଲେ ଏଇଟା ଯଥାର୍ଥତା କେତେ? ଡାକ୍ତରଖାନାରେ ମେସିନ୍ ଅଛି କି ନାହିଁ? ଡାକ୍ତର ଯେଉଁ କମ୍ପାନୀ ମାନେ ଔଷଧ ଦେଉଛନ୍ତି ଠିକ ଭାବରେ ଦେଉଛନ୍ତି ନା ନାହିଁ? ଡାକ୍ତରଖାନାରେ ଅନ୍ୟାନ୍ୟ ଅବସ୍ଥା ଠିକ ଅଛି ନା ନାହିଁ? ଯେତିକି ସଂଖ୍ୟକ ଡାକ୍ତର ରହିବା କଥା ଅଛନ୍ତି ନା ନାହିଁ? ତାକୁ ଆମେ ତର୍ଜମା ନ କରି ଯେଉଁ ଡାକ୍ତର ଗୋଟିକ କୌଣସି ନା କୌଣସି କାରଣରୁ ବାହାରକୁ ନ ଯାଇ କୌଣସି ନା କୌଣସି କାରଣରୁ ପ୍ରାଇଭେଟ ମେଡିକାଲରେ ଅଧିକା ଦରମା ପାଇକିରି ମଧ୍ୟ ରହିଛି, ଗଭର୍ଣ୍ଣମେଣ୍ଟରେ କାମ କରୁଛି। ତାର ଅବସ୍ଥାଟାକୁ ଅନୁଧ୍ୟାନ କରି ଆମେ ଯଦି କହିବା ସେ ଡାକ୍ତର ଛୁଇଁ ଦେଲା ତ ଆମ ରୋଗୀ କାହିଁକି ମଲା, ଏବଂ ଆକ୍ରମଣ କରିବା ଆମେ କାହାକୁ ନା ସେଇ ଡାକ୍ତରକୁ ଯାହାକୁ ଆମେ ପାଉଛେ। କାରଣ ସରକାର ଔଷଧ ଦେବା ଲୋକ, ସରକାର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅସ୍ତ୍ର ଅପରେସନ କରିବା ପାଇଁ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ତାକୁ ଦଉଛନ୍ତି ନା ନାହିଁ, ଆମେ ସରକାର ପାଇଁ କହୁନେ। ଅନ୍ୟ ଭାବରେ ଠିକ ଭାବରେ ଦରମା ମିଳୁଛି ନା ନାହିଁ, ତାକୁ ହିଁ ମଧ୍ୟ ତାଙ୍କର ଠିକ ଭାବରେ ଯେଉଁ ସର୍ଭିସରେ ଅନ୍ୟମାନେ ଯେଉଁମାନେ ଦରମା ପାଉଛନ୍ତି ଅଧିକ ସଂଖ୍ୟାରେ ଅଧିକ ଟଙ୍କା, ସେ କାହିଁକି ପାଉନାହାନ୍ତି, ତାକୁ ଆମେ ଦାବି କରୁନେ। We public ଆମେ ନୀରବ ରହୁଛେ। ଆମେ କେବଳ ଚାହୁଁଛେ ଯେ ଯଦି ଜଣେ ଡାକ୍ତର ଆମ ରୋଗୀକି କୌଣସି ନା କୌଣସି କାରଣରୁ ମୃତ୍ୟୁବରଣ କରିବାକୁ ପଡ଼ିଲା, ଆମେ ଇମିଡ଼ିଏଟଲି ଯାହାକୁ ଦେଖୁଛେ ଆମେ ତା ଅବସ୍ଥାଟା ଆମେ ଉପଲବ୍ଧି କରୁନେ। ସେ ଦିନ ରାତି ସଦାବେଳେ ଡ୍ୟୁଟି କରୁଛି। ଗୋଟେ ଗୋଟେ ପେରିଫେରିରେ ଗୋଟେ ଗୋଟେ ଷ୍ଟେସନରେ ଜଣେ ଜଣେ ଡାକ୍ତର ରହୁଛନ୍ତି 24 ଆୱାର୍ସ। ତାଙ୍କ ବାପା ମା ଅସୁବିଧାରେ ପଡ଼ିଲେ ମଧ୍ୟ ସେ ଗାଁକୁ ଯାଇପାରୁନାହାନ୍ତି, କିନ୍ତୁ ସେ ରାତି ଡ୍ୟୁଟି କରୁଛନ୍ତି, ଦିନ ଡ୍ୟୁଟି କରୁଛନ୍ତି, 24 ଘଣ୍ଟା ଆଟେଣ୍ଡ କରୁଛନ୍ତି ରୋଗୀକି। ଆବଶ୍ୟକତା ହେଲେ ଗାଁକୁ ମଧ୍ୟ କୌଣସି ଗୋଟେ ରୋଗୀ ଯଦି ଆସି ନ ପାରିଲା, ତା ପାଖକୁ ମଧ୍ୟ ଯିବାକୁ ପଡୁଛି। ତାକୁ ଲୋକମାନେ ପ୍ରଶଂସା ନ କରି ତା ଉପରେ ଆକ୍ରମଣ କରିବା ପାଇଁ ମାନସିକ ସ୍ତରରେ, ସାମାଜିକ ସ୍ତରରେ ଗୋଟେ ସଂଘବଦ୍ଧ ଭାବରେ ମଧ୍ୟ ଆକ୍ରମଣ କରାଯାଉଛି। ତେଣୁ ଯୋଉଟା
ଇ ସେବା କରିବା ଭିତରେ ଯୋଉ ଆନ୍ତରିକତା ଭିତରେ ଭେଜାଲ ଅଛି କି?
ଶୁଣନ୍ତୁ, ସବୁ ଯଦି 100 ଜଣ ଅଛନ୍ତି, ତା ଭିତରୁ ଯେ 10 ଜଣ ବ୍ୟତିକ୍ରମ ନଥିବେ ତା ନୁହଁ। ସବୁ ସ୍ତରରେ ସେ ହେଇପାରିଥାଏ। ସବୁ ଡାକ୍ତର ଯେ କୌଣସି ଜଣେ ଡାକ୍ତର କୌଣସି କାରଣରୁ ଯଦି ଠିକ ଭାବରେ
ସେଇ 100ରୁ 10 ଜଣ ଡାକ୍ତର ଯୋଉମାନେ ତାଙ୍କ ଚିକିତ୍ସାଳୟ ଅବହେଳା କରୁଛନ୍ତି, ଯୋଉଥିପାଇଁ ଗଣ୍ଡଗୋଳ ହଉଛି, ଯୋଉଥିପାଇଁ ସାଧାରଣ ଜନତା ଯାହାଙ୍କୁ ଭଗବାନ ବୋଲି ମାନୁଛନ୍ତି ତାଙ୍କୁ ପୁଣି ଗୋଇଠା ମାରୁଛନ୍ତି, ତାଙ୍କୁ ପୁଣି ମାଡ଼ ମାରୁଛନ୍ତି।
ନା, ଆଉ ଯୋଉମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କର ମାନସିକ ଭାବେ ବୁଝିବା ଦରକାର, ସେମାନେ ଠିକ ଭାବରେ ଦରମା ପାଉଛନ୍ତି ନା ନାହିଁ, ଯୋଉ ଡାକ୍ତରଖାନାରେ ଅଛନ୍ତି ଠିକ ଭାବରେ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରପାତି ତାଙ୍କୁ ଦିଆଯାଉଛି ନା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ, required number for doctors available ହଉଛନ୍ତି ନା ନାହିଁ, ତାକୁ ସମସ୍ତଙ୍କୁ ବିଚାର ନ କରି ଜଣେ ଲୋକ ରାତିରେ ଶୋଇପାରୁନି, ରୋଗୀ ତାପରେ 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 ଲାଗିଛନ୍ତି। ପେରିଫେରିରେ ଗୋଟେ ଗୋଟେ ଅନେକ ହସ୍ପିଟାଲରେ ଜଣେ ମାତ୍ର ଅଛନ୍ତି, ଅନେକ ହସ୍ପିଟାଲରେ ଜମା ନାହାନ୍ତି। ଅନେକ ହସ୍ପିଟାଲରେ ଯଦି ଗୋଟେ ପେଡିଆଟ୍ରିକ ପେସେଣ୍ଟ ଆସିଲା କି ଗୋଟେ ମନେକର ଗାଇନିକ ପେସେଣ୍ଟ ଆସିଲା, ତାହେଲେ ସେ ତାକୁ ମାନେ ଟ୍ରିଟମେଣ୍ଟ କରିବା ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି ଅଛି ନା ନାହିଁ, ଯୋଉ ଔଷଧ ଆସୁଛି ଆପଣମାନେ ଦେଖୁଛନ୍ତି, ଯୋଉମାନେ କ୍ୟାନ୍ସର ଭଳି ଔଷଧ ମଧ୍ୟ ଭେଜାଲ ମିଳିଲା।
ନିଶ୍ଚିତ ଭାବେ ସରକାରୀ ସିଷ୍ଟମରେ କିଭଳି ଭାବେ ଚାଲିଛି ସରକାରୀ ଡାକ୍ତରଖାନା ତାହା ସମସ୍ତଙ୍କୁ ଭଲ ଭାବେ ଜଣା।
ତାକୁ କେବଳ ଡାକ୍ତର ଉପରେ ଆମେ ଦୋଷ ଦେବା ଏବଂ ଆମେ ଆକ୍ରମଣ କରିବା, ପେରିଫେରିରେ ସେମାନେ ନିଷ୍ପତ୍ତି କରିବା ଯେ ଆମେ ଏଠି ଆଉ କରିବୁନି, ଆମେ ବାହାରେ ଚାକିରି କରିବୁ।
ଡକ୍ଟର ଦେବାଶିଷ, ଆପଣମାନଙ୍କୁ ସାଧାରଣ ଜନତା ଭଗବାନ ବୋଲି ମାନୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଭଗବାନଙ୍କୁ ଗୋଇଠା ମାରୁଛନ୍ତି, ମାଡ଼ ମାରୁଛନ୍ତି, କାହିଁକି?
ବର୍ତ୍ତମାନ ଟାଇମରେ ଲୋକମାନଙ୍କର ଏଇଟା ମୁଁ କହିବି ବିକୃତ ମାନସିକତା ଏବଂ ଲ୍ୟାକ୍ ଅଫ୍ ଧୈର୍ଯ୍ୟ ବା ପେସେନ୍ସ। ଯେତେବେଳେ ଗୋଟେ ରୋଗ ବା ରୋଗୀ କିଏ ଆସେ, ସବୁ ରୋଗର ଗୋଟେ କୋର୍ସ ଥାଏ, ତାକୁ କୋଉଭଳି ଭାବରେ ସେ ରୋଗଟି ଆଗକୁ ବଢ଼ିବ, ତାକୁ କୋଉଭଳି ଭାବରେ ଆପଣ ତାକୁ ନିରାକରଣ କରିବେ। କିନ୍ତୁ ଏଇ ଯୋଉ କଥା ଆପଣ କହିଲେ ଯେ ରୋଗୀମାନଙ୍କର ଯୋଉ ଆତ୍ମୀୟ ସ୍ୱଜନ ଥିବେ, ସାଙ୍ଗେ ସାଙ୍ଗେ ଭଗବାନ କହୁଥିବେ, ପୁଣି this all are like experiment activities, like ଆପଣ ସେମିତି ମାନେ ଆମେ ଭଗବାନ ନୁହଁ କି କିଛି ନୁହେଁ, ନର୍ମାଲ ସାଧାରଣ ଜନତା। ଆପଣ ଜାଣିବା ଦରକାର ଆଣ୍ଡ ଧୈର୍ଯ୍ୟ ସହିତ ସବୁ ଜିନିଷକୁ ଅପେକ୍ଷା କରିବା ଦରକାର। ଯଦି ଏମିତି ନେଗେଟିଭିଟି ଆପଣମାନେ ଆଣିବେ ତ ହୁଏତ ଡକ୍ଟର ବି ପ୍ରିଅକୁପାଇଡ୍ ହେଇଯିବ ନା, ମାନେ ସେକେଣ୍ଡ ଥଟ୍ସରେ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜିକା ସମାଜରେ, not only ଆପଣ ଇଏ ସିଚୁଏସନ୍ ପାଇଁ, ସବୁଠି ସମସ୍ତେ ବର୍ତ୍ତମାନ ରେସ୍ପନ୍ସିବିଲିଟିକୁ ଯଥାଶୀଘ୍ର ଟ୍ରାନ୍ସଫର କରୁଛନ୍ତି ଆଣ୍ଡ ବ୍ଲେମ୍ ଗେମ୍କୁ ପଳେଇ ଆସିଲେଣି। ମାନେ କେହି କାହାର ଦାୟିତ୍ୱକୁ ଠିକ୍ସେ ତୁଲେଇବାକୁ ଚେଷ୍ଟା କରୁନାହାନ୍ତି। ତା ପୂର୍ବରୁ ସେମାନେ ଆଙ୍ଗୁଠି ଉଠେଇକିନା ବ୍ଲେମ୍ କରୁଛନ୍ତି ଯେ ଏଇଟା ଆଙ୍କ ଭୁଲ ପାଇଁ ଏଇଟା ହେଲା, ଏଇଟା ଇଏ ଏମିତି କରିଥିଲେ ସେମିତି ହେଇଥାନ୍ତା, ସେମିତି କରିଥିଲେ ସେମିତି ହେଇଥାନ୍ତା। ସେଭଳି ଭାବରେ କିଛି ନୁହେଁ। ମୁଁ ଆପଣଙ୍କୁ ସବୁବେଳେ କହିବି, ଗୋଟେ ଡକ୍ଟର ପଇସା କଥା ଛାଡ଼ନ୍ତୁ, ଆଜ ଡକ୍ଟର ମୋ ନିଜ ଫିଲିଙ୍ଗସ୍ କଥା କହୁଛି। ଆପଣଙ୍କୁ କହିଥିଲି ସବୁ ମରିଜ ବା ସବୁ ପେସେଣ୍ଟ ଆମ ଆଗରେ ଗୋଟେ କମ୍ପ୍ଲିଟ୍ ବହି ସଦୃଶ। ତାର ସବୁ ସିଷ୍ଟମ ଆମକୁ ତନ୍ନ ତନ୍ନ କରି ଦେଖିବାକୁ ପଡ଼େ। ଆଣ୍ଡ ସବୁବେଳେ ସବୁ ଡକ୍ଟର ଚାହେଁ ଯେ ମୋର ଯେତିକି ମ୍ୟାକ୍ସିମମ୍ ମୋ ଦ୍ୱାରା କିଭଳି ଭାବରେ ସବୁ କିଛି ଉପକାର ସେ ପେସେଣ୍ଟଟି ପାଇପାରୁ। ତାପରେ ବହୁତ କିଛି ଜିନିଷ ଆମମାନଙ୍କ ହାତେ ବି ନଥାଏ। ବେଳେବେଳେ କେସ୍ ଆସି ପହଞ୍ଚିବାରେ ଲେଟ୍ ହେଇଯାଇଥାଏ, ବେଳେବେଳେ ରିଫର କରିହୁଏନି। ଆଣ୍ଡ ସାର୍ ଯେମିତି କହିଲେ, ରିସୋର୍ସେସ୍ ତ ବହୁତ କମ୍ ଅଛି, ବଟ୍ ଠିକ୍ ନୁହେଁ ଏମିତି ବିହେଭ୍ କରିବାଟା।
ଓକେ, ଡକ୍ଟର ସାମଲ, ସରକାରୀ ସିଷ୍ଟମରେ ଗଡ଼ବଡ଼ ଅଛି କି?
ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଜଣେ ରୋଗୀ ଯାଉଛି, ଯେଉଁଭଳି ଭାବେ ରୋଗୀ ସତ୍କାର କରାଯାଉଛି, ସେଇଭଳି ଭାବେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ସେଭଳି ଭାବେ ବ୍ୟବହାର କରାଯାଉ ନାହିଁ।
ଦେଖନ୍ତୁ, ଅର୍ବାନ ଏରିଆରେ ମ୍ୟାକ୍ସିମମ୍ ଲୋକ ପ୍ରାଇଭେଟ ହସ୍ପିଟାଲକୁ ପ୍ରିଫର କରନ୍ତି, କିନ୍ତୁ ରୁରାଲରେ, ପେରିଫେରିରେ ମ୍ୟାକ୍ସିମମ୍ ସେଇ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥାଏ ୟା ଛୋଟ କାଟିଆ ହସ୍ପିଟାଲ ଥାଏ, ସେଇଠିକି ଯାଆନ୍ତି। ଆଉ ରୋଗୀଙ୍କର ଷ୍ଟେଜ ଯେତେବେଳେ ଲାଷ୍ଟ ଷ୍ଟେଜ ଆଡ଼କୁ ଆସେ କିମ୍ବା କମ୍ପ୍ଲିକେସି ବଢ଼େ, ରୋଗୀ ଆସେ। ତା ପୂର୍ବରୁ ରୋଗୀ ଆସେ ନା ହସ୍ପିଟାଲକୁ। ଆଉ ସେ ସିଚୁଏସନରେ ଡକ୍ଟର ଯେତେବେଳେ ତାର ମ୍ୟାକ୍ସିମମ୍ ଇଫେକ୍ଟ ଦିଏ, ଡକ୍ଟର ତ ଭଗବାନ ନୁହେଁ ଯେ କି ବଞ୍ଚେଇ ଦେବ। ଆଉ ପ୍ରତିଟି ମଣିଷର ଗୋଟେ ସର୍ଟନ ସ୍ପାନ୍ ଅଛି, ଲାଇଫ ସ୍ପାନ୍ ଅଛି, ସେତିକି ସେ ବଞ୍ଚିବ। କିନ୍ତୁ ଡକ୍ଟର ତାର ମ୍ୟାକ୍ସିମମ୍ ଇଫେକ୍ଟ ଦେଲା ପରେ ବି ଯଦି ରୋଗୀ ବଞ୍ଚି ନ ପାରିବ କିମ୍ବା ରୋଗୀର କମ୍ପ୍ଲିକେସନ ବଢ଼ିବ, ସେ ରେଫର କରିବ। କିନ୍ତୁ 100% ଏଫିସିଏଣ୍ଟ ଦେଲା ପରେ ଡକ୍ଟର ବଞ୍ଚେଇ ଦବ, ତାର ଗ୍ୟାରେଣ୍ଟି କେହି ନେଇପାରିବେ।
କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହଉଛି ଯେ ସରକାରୀ ସିଷ୍ଟମ ଫେଲ ହେଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ।
ନା, ମୁଁ ସେଇଟା ମାନିବିନି।
ଅନ୍ୟପଟେ ରୋଗୀଟି ଆସୁଛି ଯେତେବେଳେ ସରକାରୀ ଡାକ୍ତରଖାନାକୁ, ତାକୁ ଆଡମିଟ୍ ହେବା ପାଇଁ 5-5 ଘଣ୍ଟା ଲାଗୁଛି।
ନାଇଁ, ସରକାରୀ
ଡାକ୍ତର ସରକାରୀ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, ଏ ଅଭିଯୋଗ ଆସୁଛି।
ନାଇଁ, ସରକାରୀ ସିଷ୍ଟମ ପୁରା ଫେଲ ହେଇନି କିମ୍ବା ଡକ୍ଟର ମାନେ ନେଗ୍ଲେକ୍ଟ କରୁଛନ୍ତି, ଏ ଦିଟା ଜିନିଷ ମୁଁ କଦାପି ମାନିବିନି। ସରକାର ତାଙ୍କର ସିଷ୍ଟମରେ ଧୀରେ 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 ଅପଗ୍ରେଡେସନ କରୁଛନ୍ତି ଏବଂ ଡକ୍ଟର ମାନେ ବି ମ୍ୟାକ୍ସିମମ୍ ଇଫେକ୍ଟ ଦଉଛନ୍ତି। କିନ୍ତୁ ଆଗରୁ ଯୋଉ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେ ଅନୁସାରେ ଆଜିକା ଡେଟ୍ରେ ପପୁଲେସନ ବି ବଢିଲାଣି, ପବ୍ଲିକ ଡିମାଣ୍ଡ ବି ବଢୁଛି, ସେ ଅନୁସାରେ ରୋଗୀଙ୍କ ସଂଖ୍ୟା ବି ବଢୁଛି, ଡିଜିଜ୍ ବି ବଢିଲାଣି। ସେ ଅନୁସାରେ ପ୍ରପର ମାନେ ପ୍ରତିଟି ହସ୍ପିଟାଲରେ ସେ ଟାଇପର ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଫ୍ୟାସିଲିଟି ନାହିଁ, ଯାହାଦ୍ୱାରା କି ପ୍ରୋବ୍ଲେମ ହଉଛି। 5 ଘଣ୍ଟା ତ କୋଉଠି ଅପେକ୍ଷା କରିବାକୁ ପଡୁନଥିବ, କିନ୍ତୁ ଯୋଉ ଜାଗାରେ ଦେଖନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲ ଇମିଡିଏଟଲି ରେସ୍ପନ୍ସ ନେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ସେ ଟାଇପର ସଫିସିଏଣ୍ଟ ବେଡ୍ ନାହିଁ। ସେ ବେଡ୍ ଆଭେଲେବୁଲ କରିବାକୁ ପଡିବ। ସେଥିପାଇଁ ବହୁତ କିଛି ଅଛି ଯୋଉଟା କି ଗଭର୍ଣ୍ଣମେଣ୍ଟ କରିବା କଥା, ଯୋଉଟା କି ବହୁତ ସ୍ଲୋଲି ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ଯାଉଛି, ଯାହାଦ୍ୱାରା କି ଏଇଟା ବ୍ୟାଡ୍ ଇଫେକ୍ଟ ପଡୁଛି ପେସେଣ୍ଟ ମାନଙ୍କ ଉପରେ।
ଓକେ, ସୁଧୀର ବାବୁ, ଯେତେବେଳେ ସରକାରୀ ସିଷ୍ଟମରେ ଗଡ଼ବଡ଼ ଅଛି ଏବଂ ସରକାର ସଠିକ ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ଯୋଉ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆବଶ୍ୟକତା ପୂରଣ କରୁନାହାନ୍ତି, ଯାହାର ରାଗ ସାଧାରଣ ଜନତା ଡାକ୍ତରମାନଙ୍କ ଉପରେ ସୁଝାଉଛନ୍ତି।
ନାଇଁ, ସେଥିପାଇଁ ସରକାର ତ ଦାୟୀ ନିଶ୍ଚିନ୍ତ, କିନ୍ତୁ ସରକାରୀ ଡାକ୍ତରଖାନାରେ ମୁଁ ଉପଲବ୍ଧି କରୁଛି ତ ଆପଣମାନେ, ଆମେ ବୟସ ଦୃଷ୍ଟିରୁ ଆମେ କହୁଛୁ, 30 ବର୍ଷ ପୂର୍ବରୁ ଡାକ୍ତରଖାନା ମାନଙ୍କର ଅବସ୍ଥା ଯାହା ଥିଲା, ଆଜି ପରିବର୍ତ୍ତନ ଘଟିଛି। ମାନେ ଜଣେ ଜଣେ ଲୋକ ଡାକ୍ତରଖାନାକୁ ଯିବାକୁ ଡରୁଥିଲେ, କାରଣ ସେ ଯୋଉ ଗନ୍ଧ, ସେ ଯୋଉ ପରିବେଶ, ତା ବର୍ତ୍ତମାନ ଅନେକାଂଶରେ ବଦଳିଛି। କିନ୍ତୁ ଆପଣ ଦେଖିବେ, ଆମେରିକାରେ ଗୋଟେ ଗୋଟେ ଡାକ୍ତରଖାନାକୁ ଗଲେ ସେ ଜାଗାରେ ଆପଣ ଡାକ୍ତରଖାନାରେ ଅଛନ୍ତି କି ଫାଇଭ ଷ୍ଟାର ହୋଟେଲ ଅଛନ୍ତି, ଆପଣ ଜାଣିପାରିବେନି। କାରଣ ସେ ଏଭଳି ଭାବରେ ହେଇଛି ବ୍ୟବସ୍ଥା ଯେ ତା ଦେହରେ ଆପଣ ଜାଣିବାର କିଛି ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ବି ମଧ୍ୟ ସର୍ଟେଜ ନାହିଁ କିଛି। କିନ୍ତୁ ଆମ ରାଜ୍ୟରେ ଏତେ ଆମ ଆର୍ଥିକ ଦୃଷ୍ଟିକୋଣରୁ ସେ ଯେହେତୁ ସରକାର ସ୍ୱାବଲମ୍ବୀ ନୁହନ୍ତି ଏବଂ ଯେଉଁମାନେ ଉପର ସ୍ତରରେ ରହୁଛନ୍ତି, ସେମାନେ ମଧ୍ୟ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଯେକୌଣସି ଜିନିଷ କିଣାଯାଉଛି, ସବୁ ଜିନିଷ ଫର୍ଜରୀ ଜିନିଷ କିଣାଯାଉଛି। ଉପର ଲେବୁଲ ଟିକେ ପରସେଣ୍ଟେଜ ଦିଏ ଦଉଛି ଅଧିକା, ସେଇ ଜିନିଷକୁ ସରକାର କିଣିକିରି ପଠଉଛନ୍ତି। ଡାକ୍ତରମାନେ ଯେତେବେଳେ ଯୋଉ ଜିନିଷ ଖୋଜୁଛନ୍ତି, ସେ ଜିନିଷ ଠିକ ଭାବରେ ମିଳୁନି ଏବଂ ଯୋଉ ଜିନିଷ ମିଳୁଛି, ସେ ଜିନିଷ ମଧ୍ୟ ସବୁ କମ୍ପ୍ଲିକେଟେଡ। ଆପଣ ଗୋଟେ ଛୋଟିଆ କଥା ମୁଁ କହୁଛି, କାରଣ ମୁଁ ଜାଣିଛି, ମୁଁ ଡାକ୍ତର ନହେଲେ ବି ମଧ୍ୟ ମୁଁ ଡାକ୍ତରଙ୍କ ସାଙ୍ଗେ ସମ୍ପୃକ୍ତ, ମୁଁ ଜାଣିଛି। ଆପଣ କୁହନ୍ତୁ, କାହିଁକି ଜଙ୍ଗଲରେ ଏକ୍ସପାୟାରି ହେବା ଯୋଉ ଔଷଧ, ସେଗୁଡ଼ାକୁ ପୋଡ଼ି ଦିଆଯାଉଛି? କୋଉଠୁ ଆସୁଛି ଏବଂ କୋଉଠି ପୋଡ଼ା ହେଉଛି, ତାର କାରଣ କ'ଣ? ଗୋଟେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ଏକ୍ସପାୟାରି ହେଇନି, ଏ ଔଷଧ ଗୁଡ଼ା କିଭଳି ଭାବରେ ଜଙ୍ଗଲରେ କିଏ ଆଣି ପକଉଛି ଏବଂ ଏଗୁଡ଼ା ପୋଡ଼ା ହେଉଛି କାହିଁକି? ତାର କାରଣ ବି ମଧ୍ୟ ଅଛି। କାରଣ ସେମାନେ ସବୁ ନେକ୍ସସ୍ ଅଛି। ସେ ଡାକ୍ତରମାନେ କିଛି କରିପାରିବେନି। ସେ ସିଡିଏମ୍ଙ୍କ ଲେବୁଲ ଏବଂ ତା ଉପର ଲେବୁଲ ପର୍ଯ୍ୟନ୍ତ କେମିତି ପ୍ରକୃତ ଔଷଧ କାମ ନ ଦେଇ ବାହାରୁ କିଣାଯିବ, ରୋଗୀମାନେ ବାହାରୁ କିଣିବେ, ସେ ବ୍ୟବସ୍ଥା ହୁଏ, ଯୋଉଥିପାଇଁ ଡାକ୍ତର ବାପଡ଼ା କିଛି ଜାଣିବାର ସୁଯୋଗ ନାହିଁ। ତା ସବୁ ଉପର ଲେବୁଲରେ ହୁଏ, କିନ୍ତୁ ମାଡ଼ ଖାଏ ଯିଏ ପେରିଫେରି ଡାକ୍ତର, ଯିଏ ଡାଇରେକ୍ଟ ଡିଲ୍ କରୁଛି ଲୋକଙ୍କ ସାଙ୍ଗେ, ସେ ହିଁ ଶରବ୍ୟ ହୁଏ, ସେ ହିଁ ଆଘାତର ସମ୍ମୁଖୀନ ହୁଏ।
ତେଣୁ ଇଏ ଗୋଟେ କମ୍ବାଇଣ୍ଡ ଏଫର୍ଟ। ସରକାର ସବୁ ପ୍ରକାର ସୁବିଧା ଦେବେ, ସାମାଜିକ ସ୍ତରରେ ସବୁ ପ୍ରକାର ଦେବେ, ପ୍ରଶାସନ ସବୁ ପ୍ରକାର ସୁବିଧା ଯୋଗାଇବ ଏବଂ ସର୍ବାଗ୍ରେ ସାଧାରଣ ଲୋକମାନେ, ଯେଉଁମାନେ ରୋଗୀମାନେ ଆସୁଛନ୍ତି, ଯେଉଁମାନେ ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ଅବସ୍ଥାର ଅନୁଧ୍ୟାନ କରିବା ଦରକାର। ପ୍ରକୃତ ଡାକ୍ତରଟି ଦୋଷ କରିଛି, ନେଗ୍ଲେକ୍ଟ କରିଛି ନା ଅନ୍ୟାନ୍ୟ କୌଣସି କାରଣରୁ ଏ ଅବସ୍ଥା କରିବା ପାଇଁ ବାଧ୍ୟ ହୋଇଛି। ଯଦି ଗୋଟେ ଫଟୋ ମେସିନ୍ କାମ କରୁନି, ତାହେଲେ ଡାକ୍ତର କ'ଣ କରିପାରିବ? ଡାକ୍ତର ଆସିବ, ସେ ବାହାରକୁ ପଠେଇବାକୁ ବାଧ୍ୟ ହେବ ଏବଂ ଯଦି
ସୁଧୀର ବାବୁ, ଆପଣ ଅନେକ ସରକାରୀ ଡାକ୍ତରଖାନାକୁ ଯାଇଛି, ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ସରକାରୀ ଡାକ୍ତରଖାନାରେ ଡାକ୍ତରମାନଙ୍କର ବ୍ୟବହାର ଏବଂ ବେସରକାରୀ ଡାକ୍ତରଖାନାରେ ଡାକ୍ତରମାନଙ୍କ ବ୍ୟବହାର ଭିତରେ ଭେଦଭାବ ଅଛି ନା ନାହିଁ?
ନିଶ୍ଚିନ୍ତ। ଏଇଟା କାହିଁକି ନା କର୍ପୋରେଟ ହସ୍ପିଟାଲ ମାନଙ୍କରେ ଜଣେ ଜଣେ ରୋଗୀ କି ଜଣେ ଜଣେ ଡାକ୍ତରକୁ କେତେ ଜଣ ରୋଗୀ ଦେଖିବାକୁ ପଡୁଛି ଏବଂ ସେଠି ପେମେଣ୍ଟ ଅତି ମାତ୍ରାରେ ଅଧିକ, ଲୋକମାନେ ତା ଦେଇକିରି ଯାଉଛନ୍ତି। ଯୋଉ ଗାଁ ଗହଳି ଡାକ୍ତର ମାନଙ୍କରେ ଜଣେ ଜଣେ ଡାକ୍ତର ଯଦି 50 ଜଣଙ୍କୁ ସେବା କରିପାରିବ, ଏକାବେଳେ 100 200 ଲୋକ ଆସିଲେ ସେ ଜଣେ କାମ କରିବାର ତ ପୁଣି ଅଛି। ମୁଁ କହୁନି ଯେ ସବୁ ଡାକ୍ତର ଠିକ କରୁଛନ୍ତି ଏବଂ ସଫିସିଏଣ୍ଟଲି ଯେତିକି ଯେମିତି ରୋଗୀମାନଙ୍କୁ ଦେଖିବା କଥା ଦେଖୁଛନ୍ତି, ତା ନୁହେଁ। ସେ କାରଣ ଥାଇପାରେ। ଯଦି ଜଣେ 50 ଜଣ ରୋଗୀଙ୍କୁ ଦେଖିପାରିବ, ସେଠି ଯଦି ଏକାବେଳକେ 100 ରୋଗୀ ଆସି ପହଞ୍ଚିଲେ ସେ ନିଶ୍ଚିତ ଭାବେ ଶିଥିଳତା ଦେଖିବ।
ପ୍ରାଇଭେଟରେ ସେଇଟା ନାହିଁ।
ପ୍ରାଇଭେଟରେ ସେଇଆ ନାହିଁ।
ମାନଙ୍କର ଗୋଟେ ଟାଇମ ଫ୍ରେମ୍ ଥାଏ ପ୍ରାଇଭେଟ। ସେଇ ଟାଇମ ଫ୍ରେମରେ ସେମାନେ କାମ କରନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେମିତି ପେରିଫେରିରେ, ଇଣ୍ଟିରିୟର, ସେ ଯୋଉ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ 24 ଆୱାର ଡ୍ୟୁଟି କରନ୍ତି। କାରଣ କୋଉ ପେସେଣ୍ଟର ଗୋଟେ ସର୍ଟନ ପିରିୟଡ଼ ନାହିଁ କି ମୁଁ ସକାଳ 8ଟାରୁ ସନ୍ଧ୍ୟା 8ଟା ଭିତରେ ମୁଁ ବେମାର ହେବି। ରାତିରେ ବି ପେସେଣ୍ଟ ଆସନ୍ତି, ଦିନ ଦ୍ୱିପହରେ ବି ପେସେଣ୍ଟ ଆସନ୍ତି, ଡକ୍ଟର ଖାଉଥିବା ଅବସ୍ଥାରେ ବି ପେସେଣ୍ଟ ଆଟେଣ୍ଡ କରନ୍ତି, ଶୋଇଥିବା ଅବସ୍ଥାରେ ବି ପେସେଣ୍ଟ ଆଟେଣ୍ଡ କରନ୍ତି। ସବୁ ଟାଇମରେ ତାଙ୍କୁ ଆଲର୍ଟ ରହିବାକୁ ପଡ଼େ। ତାଙ୍କର ଗୋଟେ କିଛି ଫ୍ୟାମିଲି ଲାଇଫ କିମ୍ବା ତାଙ୍କର କିଛି ଗୋଟେ ସୋସିଆଲ ଲାଇଫ ବି ନଥାଏ। ତେଣୁକରି ଡକ୍ଟର୍ସ ମାନେ ମ୍ୟାକ୍ସିମମ୍ ଟାଇମରେ ଫେଡଅପ୍ ବି ହୁଅନ୍ତି ଆଉ ବହୁତ ପ୍ରେସରରେ ବି ରୁହନ୍ତି। ତାପରେ ବିଭିନ୍ନ ପ୍ରକାର ପଲିଟିକାଲ ଅର୍ଗାନାଇଜେସନ ବି ପ୍ରେସର କରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଏ ଟାଇପର ସପୋର୍ଟିଭ
ନାଇଁ, ଡକ୍ଟର ସାମଲ, ମତେ ସ୍ପଷ୍ଟ କରନ୍ତୁ ଯେ ଡାକ୍ତରମାନଙ୍କର ଯୋଉ ଆନ୍ତରିକତା ସେବା କରିବା ପାଇଁ ସେତିକି ଥାଏ ନା ଏବେ ରୋଗୀଙ୍କ ରକ୍ତ ଶୋଷିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଡାକ୍ତରମାନେ କରୁଛନ୍ତି?
ନାଇଁ, ଦେଖନ୍ତୁ, ଡାକ୍ତରମାନେ ଡାକ୍ତରୀ ପାଠ ପଢିବା ଠାରୁ ଆରମ୍ଭ କରିକି ଡକ୍ଟର ହବା ପର୍ଯ୍ୟନ୍ତ, ଡକ୍ଟର ହେଲା ପରେ ବି ତାଙ୍କର ସବୁବେଳେ ଆନ୍ତରିକତା ଥାଏ ରୋଗୀଙ୍କର ସେବା କରିବା। କିନ୍ତୁ ଗୋଟେ ସମୟ ଥିବା ଦରକାର। ଯେମିତି ଗୋଟେ ସରକାରୀ ଚାକିରିଆ ସକାଳ 10ଟାରେ ଯାଉଛି, ସନ୍ଧ୍ୟା 5ଟାରେ ଘରକୁ ଫେରୁଛି। ତାପରେ ସିଏ ତାର ଫ୍ୟାମିଲି ଲାଇଫ ଲିଡ୍ କରୁଛି କିମ୍ବା ସେ ନିଜର ଅନ୍ୟାନ୍ୟ କାମ କରୁଛି। ଡକ୍ଟର ସେମିତି କିଛି ନଥାଏ। ଡକ୍ଟରଙ୍କର କିଛି ସମୟ ସୀମା ନଥାଏ। ସେମାନେ ବାଧ୍ୟତାମୂଳକ 24 ଆୱାର କାମ କରିବାକୁ ବାଧ୍ୟ ରହନ୍ତି। ତାଙ୍କର ମେଡିକାଲ ଏମର୍ଜେନ୍ସି ଟାଇମରେ ଧରନ୍ତୁ, ଫର ଏକ୍ଜାମ୍ପଲ ମୁଁ କହୁଛି, ଗୋଟେ ଡକ୍ଟର ଓଟିରେ ଅଛି, ଏପଟେ ଗୋଟେ ପେସେଣ୍ଟ ଆସିଲା, ସାପ କାମୁଡ଼ିଆ ପେସେଣ୍ଟ ଆସିଲା, ବହୁତ ମାନେ ସିରିୟସ କଣ୍ଡିସନରେ। ସେ ଓଟି ଛାଡ଼ିକି ଆସି ତାକୁ ଦେଖିବ ନା ଆକୁ ଦେଖିକି ଓଟିରେ ଗୋଟେ କ୍ରିଟିକାଲ ଗୋଟେ ଲେବର ପେସେଣ୍ଟକୁ ଛାଡ଼ିବ? କୋଉଟା କରିବ ସେ? ଗୋଟେ ଡକ୍ଟର କୋଉ ପଟକୁ ହବ? ଏପଟେ ଆଟେଣ୍ଡ କଲା ବେଳକୁ ସେପଟେ ପେସେଣ୍ଟର ଡେଥ୍ ହେଇଯାଉଛି। ତା ଦ୍ୱାରା ପେସେଣ୍ଟ ଆଗ୍ରେସିଭ ହଉଛନ୍ତି, ପେସେଣ୍ଟର ରିଲେଟିଭ ଆଗ୍ରେସିଭ ହଉଛନ୍ତି, ଡକ୍ଟରକୁ ମାଡ଼ ମାରୁଛନ୍ତି। ଗୋଟେ ଡକ୍ଟର କେତେଟା ଜାଗାରେ ଆଟେଣ୍ଡ କରିବ? ତାପରେ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟର ଆରାଉଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟର 4000 ଡକ୍ଟରଙ୍କର ରିକ୍ୱାରମେଣ୍ଟ ଅଛି, ବେସିକ ରିକ୍ୱାରମେଣ୍ଟ ଯୋଉଟା ଅଛି। ରାଇଟ୍ ନାଉ ଏବେ 2200ରୁ 2500 ଭିତରେ ଡକ୍ଟର୍ସ କାମ କରୁଛନ୍ତି। ୱିଦିନ୍ ମୁଁ ଭାବୁଛି 2200 ଭିତରେ ଡକ୍ଟର୍ସ ମାନେ କାମ କରୁଛନ୍ତି, ମାନେ ଅଧା ସଂଖ୍ୟକ ଡକ୍ଟର ଏବେ କାମ କରୁଛନ୍ତି। ତ ଡକ୍ଟର ମାନଙ୍କ ରିକ୍ରୁଟମେଣ୍ଟ ନାହିଁ। ଡକ୍ଟର ମାନଙ୍କର ଯୋଉ ଡିଏସିପି, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଡିଏସିପି 2006ରେ ଆପ୍ଲାଏ କରିଥିଲା, ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି କରିନି। ଡକ୍ଟର୍ସ ମାନଙ୍କର କୌଣସି ପ୍ରକାର ପ୍ରମୋସନ କିମ୍ବା ଯୋଉ ଆପଣ ଯୋଉଟା କହୁଛନ୍ତି ମାନେ ନାଲକୋ, ଆଜ୍ଞା?
ଆଲାଉନ୍ସେସ୍।
ଆଲାଉନ୍ସେସ୍ ଗୁଡାକ ଯେମିତି ନାଲକୋ, ଏମସିଏଲ କନସିଡର କରୁଛି ତାଙ୍କର ପ୍ୟାକେଜ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ମାନଙ୍କ ପ୍ୟାକେଜ, ତା ଭିତରେ ଗୋଟେ ମାନେ ବହୁତ ବଡ ଡିଫରେନ୍ସ ହଉଛି, ଯାହାଦ୍ୱାରା କି ଡକ୍ଟର୍ସ ମାନେ ନ ଚାହିଁକି ବି ସେମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ କାମ କରିବାକୁ ବାଧ୍ୟ ହଉଛନ୍ତି ଆଉ ଗୋଟେ ଟାଇପର ପ୍ରେସର ରହୁଛି।
ଓକେ, ଡକ୍ଟର ଦେବାଶିଷ, ସରକାରୀ ସିଷ୍ଟମରେ ଅବହେଳା ହେଉଛି ବୋଲି ରୋଗୀମାନଙ୍କ ପ୍ରତି ଅବହେଳା କରାଯିବ କି?
ନାଇଁ, ଆପଣ ଜମା ନୁହେଁ। ସାର୍ ଯେମିତି କହିଲେ, I just add on to it. Even ଏମିତି ବି କିଛିଟା ନଜିର ଅଛି, ମାନେ 20 ବର୍ଷ ଅଭିଜ୍ଞତା ନର୍ସଙ୍କର ଦରମା 76,000 ହେଲା ବେଳେ 5 ବର୍ଷ ଅଭିଜ୍ଞତା ଥିବା ଡକ୍ଟର ଦରମା କନସଲିଡେଟେଡ୍ 40,000। ଏଇ ଜିନିଷଟା ଅଛି, ନଜିର ବି ଅଛି।
ସାର୍ ଦେଖନ୍ତୁ, ଯେତେବେଳେ ଆପଣ ଡାଇରେକ୍ଟଲି କହୁଛନ୍ତି ଯେ ନାଇଁ, ଡକ୍ଟରମାନେ ହୁଏତ ଅବହେଳା କରୁଥିବେ ଟ୍ରିଟମେଣ୍ଟରେ, ସେଇଟା କେବେ ହୁଏନି। ପ୍ରୋବ୍ଲେମ ସିଷ୍ଟମରେ ହଉ ବା ସେ ଲୋକ ବୁଝନ୍ତୁ ବା ନ ବୁଝନ୍ତୁ, ଗୋଟେ ଛୋଟ ଜିନିଷ ଉଦାହରଣ ଦେବି। ବେଳେବେଳେ ଗୋଟେ କେସ୍ ରିଫର କରିବା ଦରକାର ପଡ଼େନି। ସରକାରକୁ ଆମେ ଡାଇରେକ୍ଟଲି ବ୍ଲେମ୍ କରିବା, that's different context. ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ କେସ୍ ବିଷୟରେ କହୁଛି। ଗୋଟେ ଗୋଟେ କେସ୍କୁ ଲାଗେ ଯେ ନାହିଁ, ଏ କଣ୍ଡିସନଟା ଏଇଠି ବର୍ତ୍ତମାନ ହ୍ୟାଣ୍ଡେଲ କରିହବ। ତାଙ୍କ ସହିତ ଯୋଉ ଚାରି ଜଣ ଥିବେ, ସେ କହିବେ, ତତେ ବା କହିଲି, ତୁ ତାକୁ ନେଇକି ପଳା ଭୁବନେଶ୍ୱର, ତୁ ଆମ୍ରି ହସ୍ପିଟାଲ ନେଇଯା, ତୁ ଏ ହସ୍ପିଟାଲକୁ ନେଇଯା, ତୁ କେୟାରକୁ ନେଇଯା, ତୁ ଆପୋଲୋକୁ ନେଇଯା, ତୁ ଏସସିବି। ସେଠି ଗୋଟେ ଡିସ୍କ୍ରିମିନେସନ ପଏଣ୍ଟ ତିଆରି ହେଇଗଲାଣି। ମୁଁ ଆପଣଙ୍କୁ ପଚାରିବି, ସପୋଜ ଆପଣଙ୍କ ପୁଅ ଦେହ ଖରାପ ଅଛି, ଆପଣ କୋଉଠି ଯିବେ? ଆପଣ ଦୁଇରୁ ତିନି ଜଣ ଡକ୍ଟରଙ୍କ ନାଁ କହିବେ, whereas there are 500
urban ଏରିଆରେ ତ ସମସ୍ତେ ସେକେଣ୍ଡ ଓପିନିଅନ ନେଉଛନ୍ତି।
ପେଡିଆଟ୍ରିସିଆନ ମାନେ ଆପଣଙ୍କ ପାଖରେ 500 ଅଛନ୍ତି, that doesn't mean they have no study. Problem ଅଛି କଣ, ଗୋଟେ ଏଭଳିଆ ଡିସ୍କ୍ରିମିନେସନ, ଆପଣ ଗୋଟେ ମାଇଣ୍ଡ ସେଟ୍ରେ ରହିଗଲେଣି, if I will go there, I will be benefited, if not, I don't trust this person.
Fact.
ସେଇଟା ହଉଛି ସବୁଠୁ ବଡ ପ୍ରୋବ୍ଲେମ ହେଇଯାଏ। ଆପଣ ଯେତେବେଳେ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ଆପଣଙ୍କ ପ୍ରଥମ ଜିନିଷ ଆପଣଙ୍କ ବିଲିଫ ହିଁ ନାହିଁ ଯେ ମୁଁ ଏଠି ଠିକ ହେବି କି ନାହିଁ। ସେଇଠି ଆପଣ ଗୋଟେ ମେଣ୍ଟାଲ ଆଗୋନି, ଗୋଟେ ମେଣ୍ଟାଲ ଟେନସନ ଆପଣ ସବୁବେଳେ ରହିଲେ, ଯୋଉଟା କି ମ୍ୟାକ୍ସିମମ୍ ଟାଇମରେ ହେଲା ଆପଣଙ୍କର ପେରିଫେରାଲ ଏରିଆରେ। Coming down to this particular context, ଯୋଉଟା ଆପଣଙ୍କର ବର୍ତ୍ତମାନ ଆପଣ କହୁଛନ୍ତି ଯେ ଏଇ ସିଚୁଏସନଟା ହେଲା, we never gone to ground zero. ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିନେ what was the case, whether it require some referral, referral ଦରକାର ଥିଲା କି ନାହିଁ, କି ସେଇଠି କିଛି କରିହେଇଥାନ୍ତା, ଆଉ କ'ଣ ତା ସହିତ there are so many complication ଯୋଉଟା out of nowhere, out of blue arise କରିଯିବ। ସାର୍ ବେଶୀ ବୁଝେ ତ ସିଏ କଣ୍ଡିସନରେ କ'ଣ ହୁଏ, ଆପଣଙ୍କ ପାଖରେ ଟାଇମ୍ ନଥାଏ ଭାବିବା ପାଇଁ କି କିଛି କରିବା ପାଇଁ। ସେତେବେଳେ ଡକ୍ଟର ମୁଣ୍ଡରେ ସାର୍ କିଛି ଲାଗେନି, କିଏ କେତେ ପେମେଣ୍ଟ ଦେଇଛି, କିଏ କ'ଣ କରୁଛି, ଡକ୍ଟର ହାତରେ ଟାଇମ୍ ନଥାଏ ଭାବିବା ପାଇଁ। Only knows one thing, critical care. ମୋ ପେସେଣ୍ଟକୁ ବଞ୍ଚେଇବାର ଅଛି ଆଟ୍ ଏନି କଷ୍ଟ। ତାପରେ ସେ ଜିତିଲା କି ହାରିଲା, that is not in doctor's hand, sir. ଆମେ ଡାଇରେକ୍ଟଲି ଯେତେବେଳେ ବ୍ଲେମ୍ କରିଦଉଛେ, there are so these are all statistical points. ଆପଣ ଷ୍ଟାଟିଷ୍ଟିକାଲ ପଏଣ୍ଟରେ କଥାବାର୍ତ୍ତା କରୁଛନ୍ତି, ଆଉଟ୍ ଅଫ୍ 100 10ଟା ପ୍ରୋବ୍ଲେମ ହେଲା, ଆଉଟ୍ ଅଫ୍ 90 10ଟା ପ୍ରୋବ୍ଲେମ ହେଲା। Sir, let me tell you, ଯୋଉ 10ଟା ହେଲା, ଏମିତି ବହୁତ କ୍ରିଟିକାଲ କେୟାର ଅଛି, ମରଣ ମୁହଁରୁ ବି ରୋଗୀ ଫେରିଛନ୍ତି।
ଡାକ୍ତରମାନେ ବଞ୍ଚଉଛନ୍ତି। କିନ୍ତୁ ପୁରୀ ଜିଲ୍ଲାରେ ପୁରୀ ମୁଖ୍ୟ ଚିକିତ୍ସାଳୟ ଯୋଉ ଘଟଣା ହେଲା, ଯୋଉଥିପାଇଁ ଏ ଉନ୍ମତ୍ତ କାଣ୍ଡ ହେଲା, ଯୋଉଥିପାଇଁ ରୋଗୀର ସମ୍ପର୍କୀୟ ମାନେ ଡାକ୍ତରଖାନା ଭଙ୍ଗାରୁଜା କଲେ, ଡାକ୍ତରଙ୍କୁ ମାଡ଼ ମାରିଲେ, ଏଇଥିପାଇଁ ଯେ ଦେଢ ଘଣ୍ଟା କାଳ ଗୋଟେ ରୋଗୀକୁ ଅପେକ୍ଷା କରିବାକୁ ପଡ଼ିଲା ଡାକ୍ତର ଆସିବା ପର୍ଯ୍ୟନ୍ତ।
ସେ ପଏଣ୍ଟରେ I କାଣ୍ଟ କମ୍।
ସେ ଜାଗାରେ ରୋଗୀର ସମ୍ପର୍କୀୟ ଉତ୍କ୍ଷିପ୍ତ ହବା ସ୍ୱାଭାବିକ ନା ନାହିଁ?
ସେଇଟା କହିଲା ଗ୍ରାଉଣ୍ଡ ଜିରୋ ଗଲେ ଜଣା ପଡିବ ସେ ଆକ୍ଚୁଆଲି ମ୍ୟାଟର କ'ଣ ଥିଲା।
ନାଇଁ।
ଆକ୍ଚୁଆଲି ମ୍ୟାଟର ହେଇପାରିଥିବ, ଡକ୍ଟର ଅନ୍ୟ କୌଣସି ରୋଗୀକୁ ଆଟେଣ୍ଡ କରୁଥିବେ କିମ୍ବା ଓଟିରେ ଥିବେ କିମ୍ବା ତାଙ୍କର
ନାଇଁ, ଡାକ୍ତର ଯେତେବେଳେ ଡାକ୍ତରଖାନାରେ ନାହାନ୍ତି ଏବଂ ବାରମ୍ବାର ଫୋନ କରାଯାଉଛି ଏବଂ ରୋଗୀ ଆସିବା ପୂର୍ବରୁ ଡାକ୍ତରଙ୍କୁ ଇନଫର୍ମେସନ କରାଯାଉଛି ଏବଂ ରୋଗୀର ସମ୍ପର୍କୀୟ ମାନେ ଯାଇକି ପହଞ୍ଚୁଛନ୍ତି ଡାକ୍ତରଖାନାରେ, କିନ୍ତୁ ଡାକ୍ତର ଆସିବା ପାଇଁ ଦେଢ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଦେଢ ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ଆସିଲେନି, ରୋଗୀର ହଠାତ୍ ମୃତ୍ୟୁବରଣ ହଉଛି। ସେଠି ରୋଗୀର ସମ୍ପର୍କୀୟ ରାଗିବା, ଉତ୍କ୍ଷିପ୍ତ ରାଗିବା ସ୍ୱାଭାବିକ ନା ନାହିଁ?
ସ୍ୱାଭାବିକ।
ବହୁତ ଗୁଡେ ପାରାମେଡିକ ସପୋର୍ଟ ବି ଥାଏ sir।
On duty ବି, ଅନ୍ ଡ୍ୟୁଟି ଅଛନ୍ତି କି ନାହିଁ ସେଇଟା consider
ହୁଏତ ରାସ୍ତାରେ ଥିବେ, ଆଉ କୌଣସି ଜାଗାରେ ବି ଥାଇପାରନ୍ତି, ଆଉ କୌଣସି ପେସେଣ୍ଟକୁ ବି କୋଉଠି ଆଟେଣ୍ଡ କରୁଥିବେ କି କୌଣସି ଜାଗାରେ ଥିବେ।
ଶୁଣନ୍ତୁ।
ବର୍ତ୍ତମାନ ଅଛି, ମୋ ଫୋନଟି ବନ୍ଦ ହେଇଛି, ଯଦି ମୋ ପେସେଣ୍ଟ ବର୍ତ୍ତମାନ କମ୍ପ୍ଲେନ କରିବ, ସାର୍ ଆପଣ ମତେ କଲ୍ କଲେନି, I have to take the blame, କାରଣ ମୁଁ ଏଠି ଆପଣଙ୍କ ସହିତ କଥା, ମୋ ଫୋନଟି ବର୍ତ୍ତମାନ ବନ୍ଦ ଅଛି, ଗୋଟେ ଘଣ୍ଟା ପାଇଁ ମୁଁ ଏଠି ଅକୁପାଇ ହେଇକିନା ରହିଗଲି।
ନାଇଁ।
ନାଇଁ, ଯେତେବେଳେ ଆପଣଙ୍କ ରେସ୍ପନ୍ସିବିଲିଟି ଥିବ, ଯେତେବେଳେ ଆପଣଙ୍କ ଦାୟିତ୍ୱ ଥିବ ଯେ ଆପଣ ରୋଗୀକୁ ଦେଖିବେ, ଏତିକି ସମୟ ଭିତରେ ଦେଖିବେ, ଯେତେବେଳେ ଆପଣ ଡ୍ୟୁଟି ଆୱାରରେ ଥିବେ, ଯଦି ଆପଣ ଫୋନ ଉଠେଇବେନି, ଆପଣ ଯଦି ଆସିବେନି, ଆପଣଙ୍କ ପାଇଁ ଜଣେ ରୋଗୀ ଯଦି ମୃତ୍ୟୁବରଣ କରିବେ, ସେଥିପାଇଁ ଆପଣମାନେ ଦାୟୀ ନା ନାହିଁ?
କ୍ଲିୟରଲି ସେଟା ଗ୍ରାଉଣ୍ଡ ଜିରୋ ଗଲେ ଜଣା ପଡିବ ସାର୍, ଆକ୍ଚୁଆଲି ସିଚୁଏସନ ସେଦିନ କ'ଣ ଥିଲା, କ'ଣ ସପୋର୍ଟ ଦିଆଯାଇ ପାରିଥାନ୍ତା, କ'ଣ କରାଯାଇ ପାରିଥାନ୍ତା, ସେଇଟା ସାର୍ ଏମିତି କହିବେ।
ଏବେ ସମୟ ଏକ ଛୋଟ ବ୍ରେକ୍ ପରେ ଆଲୋଚନା ହବ ଯେ ପ୍ରତି କଥାରେ ଡାକ୍ତରମାନେ ସରକାରଙ୍କୁ ଧମକ ଦବା ଏବଂ ସାଧାରଣ ଜନତାଙ୍କୁ ଧମକ ଦବା ଯେ ଆମେ ଇସ୍ତଫା ଦବୁ, ଆମେ ବେସରକାରୀ ଡାକ୍ତରଖାନାରେ କାମ କରୁ, ଏ ଧମକ ଦବା ଠିକ କି? ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସୁଧୀର ବାବୁ, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ପ୍ରତି କଥାରେ ଡାକ୍ତରମାନେ ଧମକ ଦବା, ଆମେ ଇସ୍ତଫା ଦେଇଦେବୁ, ସରକାରୀ ବେସରକାରୀ ଡାକ୍ତରଖାନାରେ କାମ କରିବୁ, ସରକାରୀ ଡାକ୍ତରଖାନାରେ କାମ କରିବୁ ନା, ଇଏ ଠିକ କି?
ଏଇଟା ଆଦୌ ଠିକ ନୁହେଁ। କାରଣ ଯଦି ଗୋଟେ ଡାକ୍ତରଖାନାରେ ସରକାରଙ୍କ ପାଖେ ଡାକ୍ତରମାନଙ୍କର ଦାବି କ'ଣ, କେତେ ଦରମା ପାଇବା ଦରକାର, ତାଙ୍କଠୁ ଯେଉଁ ସବର୍ଡିନେଟ୍ ଷ୍ଟାଫ୍ ଅଛନ୍ତି, ତାଙ୍କଠୁ ଅଧିକା ଦରମା ପାଉଛନ୍ତି। ପରିସ୍ଥିତି ତଳେ ଡାକ୍ତରମାନେ ପାଠ ପଢ଼ି ଏତେ ବର୍ଷ ପରେ ଆସିବା ପରେ ଯେତେବେଳେ ମାନସିକ ସ୍ତରରେ ଅଳ୍ପ ଦରମା ପାଉଛନ୍ତି, ତାଙ୍କ ଘର ଲୋକ ବି ମଧ୍ୟ କହୁଛନ୍ତି ଯେ ସେ ତଳ ଲୋକ ଯିଏ ଅଛି, ଅନ୍ୟାନ୍ୟ ଷ୍ଟାଫ୍, ସିଏ ପାଉଛି ଅଧିକା, ତମେ ପାଉଛ କମ୍। ସେ ଆମ ଭିତର କଥା, ସେ ଡାକ୍ତରଙ୍କର ସରକାର ଭିତର କଥା, କିନ୍ତୁ ସାଧାରଣ ଲୋକ କାହିଁ ବୁଝିବେ? ଯଦି ତମେ ଚାକିରି କଲ, ତାହେଲେ ଜଣେ ଲୋକ ଯଦି ଉତ୍କଟ ବେଦନା ସହିକିରି ଦୂର ଦୂରାନ୍ତରୁ ଟୋକେଇରେ ବୁହା ହେଇକିରି ଆସିଛି, ତାହେଲେ ମୋରାଲିଟି ଦୃଷ୍ଟିକୋଣରୁ ଆମେ ତାକୁ ଇମିଡ଼ିଏଟଲି ଯେତେ ସମ୍ଭବ ଟ୍ରିଟମେଣ୍ଟ କରିବା ଦରକାର। ଏବଂ ତାଙ୍କ ଯେଉଁ ପରିଜନ ଜଣ ଆସିଛନ୍ତି, ସେମାନେ କନଫିଡେନ୍ସକୁ ଆଣିବା ଦରକାର ଯେ ହଁ, ଡାକ୍ତର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆମ ରୋଗୀ ମଲା। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, କେବେ ଜଣେ ଜଣେ ଡାକ୍ତର ସେ ଏରିଆରେ ଏମିତି ନାଁ କରିଛନ୍ତି ଯେ କହିଲେ ନ ସରେ। କ'ଣ ତାଙ୍କ ଭିତରେ ଅଛି? ମୁଁ ଯେତେବେଳେ ବୁଝେ, ସେ କ'ଣ କରନ୍ତି ନା ହାୟର ଡୋଜର ସବୁ ଆଣ୍ଟିବାୟୋଟିକ୍ ଲେଖିଦିଅନ୍ତି, ରୋଗୀ ଇମିଡ଼ିଏଟଲି ଭଲ ହେଇଯାଏ। କ'ଣ ସେ ଡାକ୍ତରଟି ଭଲ। କିନ୍ତୁ ସେଇଟା ସିନା ହଉଥିବ, କିନ୍ତୁ ସେ ଲୋକଙ୍କ ଭିତରୁ କନଫିଡେନ୍ସ ଅଛି। ରାତି ଅଧରେ ଜଣେ ଲୁଙ୍ଗି ପିନ୍ଧିକିରି ମଧ୍ୟ ଉଠିକିରି ଆସି ପହଞ୍ଚିଗଲା, କ'ଣ ହେଇଛି ତମେ ଦେଖ। ତାହେଲେ ଯେତେ ରୋଗୀ ତାଙ୍କ ଭିତରେ ଅଛନ୍ତି ବା ଲୋକ ଅଛନ୍ତି, ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ ଯେ ଡାକ୍ତର ଠିକ ଭାବରେ କାମ କରୁଛି, କ'ଣ ଔଷଧ ଦେଲା, କେତେ ଭଲ ହେଲା, କ'ଣ ନାହିଁ। ତେଣୁ ଆମେ ସଦାବେଳେ ଏକ୍ସେପସନଟାକୁ ବିଚାରକୁ ନେବାନି, କିମ୍ବା ଜଣେ ରୋଗୀ ଭଲ ହେଇଗଲା ମନକୁ ମନ ତାକୁ ମିରାକଲ ବୋଲି ଭାବିବନି। ଆମେ ତାକୁ ଭାବିବା ଆମ ଡ୍ୟୁଟିଟା କେତେ, ଆମେ କେତେ ଦରମା ପାଉଛେ, ଆରଏସିପି ଦଉଛନ୍ତି ନାହିଁ, ରାଜ୍ୟ ସରକାର ଯୋଉ ଜିନିଷ ଯୋଗାଉଛନ୍ତି ନା ନାହିଁ। କିନ୍ତୁ ଆମେ ତ କନଫିଡେନ୍ସ ସୃଷ୍ଟି କରିବା ଯେ ଆଭେଲେବୁଲ ମେଡିସିନ, ଆଭେଲେବୁଲ ଯନ୍ତ୍ରପାତିରେ ଇଏ ଡାକ୍ତରଟି ସିନସିୟରଲି କଲା, ୱିଥ୍ ଅଲ୍ ସିନସିୟରିଟି, ତାହେଲେ ଲୋକମାନେ ରିଆକ୍ଟ କରିବେ ନାହିଁ। ଆମେ ଯଦି ସଦାବେଳେ କହିବା ଯେ ଡାକ୍ତର ଘରକୁ ଯାଇଥିଲା, ଡାକ୍ତର ରେଷ୍ଟ ନେଇଥିଲା, ଡାକ୍ତର ସଦାବେଳେ ଜଣେ ଜଣେ ଲୋକ ପ୍ରାଇଭେଟ ହସ୍ପିଟାଲରେ ଯାଇ ବସିବ, ପ୍ରାଇଭେଟ କ୍ଲିନିକରେ ବସିବ, ଡାକ୍ତରଖାନା ଏଭଳି ଭାବରେ ଖାଲି ପଡ଼ିଥିବ, ଲୋକଙ୍କର ଭରସା କମିଯାଉଛି। ତେଣୁ ଏକ୍ଜାକ୍ଟଲି ସଦାବେଳେ ତାକୁ ଗୋଟେ
ସୁଧୀର ବାବୁ, ଆମେ ଅନେକ ଆଲୋଚନା କଲେଣି ଏବଂ ଡାକ୍ତରମାନଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟା ଉପରେ ମଧ୍ୟ ଆମେ ଆଲୋକପାତ କଲେଣି। କିନ୍ତୁ ପ୍ରଶ୍ନ ହେଉଛି ଯେ ସବୁ ସମସ୍ୟା ପରେ ବି ଡାକ୍ତରମାନଙ୍କ ପ୍ରତି କାହିଁକି ଭଲ ଧାରଣା ସାଧାରଣ ଜନତାଙ୍କର ସୃଷ୍ଟି ହେଉନାହିଁ?
ନାଇଁ, ଡାକ୍ତରଙ୍କ ପ୍ରତି ଭଲ ଧାରଣା ସୃଷ୍ଟି ହଉନାହାନ୍ତି ବୋଲି କହିବାଟା ଠିକ ନୁହଁ। ଲୋକଙ୍କର ଡାକ୍ତରଙ୍କ ପ୍ରତି ଧାରଣା ଅଛି ଏବଂ ଲୋକମାନେ ଜାଣୁଛନ୍ତି ସରକାରୀ ହସ୍ପିଟାଲରେ ଅନେକ ଅସୁବିଧା ଅଛି। କିନ୍ତୁ ତା ସତ୍ତ୍ୱେ ସରକାର ଯେତେବେଳେ ଜନମତକୁ ମାନେ ତାଙ୍କ ସପକ୍ଷରେ ନେବାକୁ ଜଣେ ଯଦି ଗଣ୍ଡଗୋଳ କଲାଇ ମଧ୍ୟ ଆକ୍ସନ କିଛି ନାହିଁ। ସେଇ ପୁରୀରେ ଗଣ୍ଡଗୋଳ ହେଇଥିଲା, ଜଣେ ଡାକ୍ତର କହିଲେ, ତମେ ଲେଖି ଆଣ, ରିସିପ୍ଟଟା କରି ଆଣ, ମୁଁ ତମ ପିଲାକୁ ଟ୍ରିଟମେଣ୍ଟ କରିବି। ସେଠି ଜଣେ ଦୈତାପତି ଯାଇଥିଲା, ଇମିଡିଏଟଲି ତାଙ୍କ ମୁଣ୍ଡକୁ ବାଡ଼େଇଲେ। ୟାର ଅର୍ଥ କ'ଣ ଥିଲା? ୟା ସମ୍ପୂର୍ଣ୍ଣ ଭାବେ ଡାକ୍ତର ଉପରେ ଆକ୍ରମଣ। ତାର ଉତ୍ତର କିଛି ନାହିଁ, କାରଣ ଡାକ୍ତର ଜଣେ ବହିଛି, କିଏ ଆସିଛି, କଲେକ୍ଟର ଆସିଛନ୍ତି, ଏସପି ଆସିଛନ୍ତି, ଡଜଣ୍ଟ ମାଇଣ୍ଡ। ପିଲାକୁ ଲିଷ୍ଟ କରିକି ଆଣ, ଆଗ ଲୋକଟାକୁ କାହିଁ ନ ଦେଖିବି, ପଛ ଲୋକକୁ କାହିଁ ଦେଖିବି? ଯାଅ, ତମେ ଲିଷ୍ଟ କରି ଆଣ। ତମେ ଯେତେବେଳେ ରେଜିଷ୍ଟ୍ରେସନ କରିବାକୁ ସେ କହିଲା ଯେ ମଷ୍ଟ, ତମେ କହୁଛ ମୁଁ ଅମୁକ ଲୋକ ବୋଲି ମୋ ପିଲାକୁ ଆଗ ଦେଖା, ନହେଲେ ବାଡ଼େଇବି ଡାକ୍ତରକୁ। ତାହେଲେ ମାନସିକତା ହଉଛି କଣ ଯେ ଆମେ ଡାକ୍ତରକୁ ଆକ୍ରମଣ କରୁ, ମୋ ପିଲାକୁ ଅଧିକ ଇମ୍ପୋର୍ଟାନ୍ସ ଦେଲାନି କାହିଁକି? ସେ ବି ଅନେକ ସମୟରେ କାମ କରୁଛି, ଯୋଉଥିପାଇଁ ଆମେ ଆକ୍ରମଣ କରି ବାହାଦୁରୀ ନେଉଛେ, ଆଉ କିଛି ନାହିଁ। ୟା ଦେହରେ ପ୍ରକୃତ କ୍ଷେତ୍ରରେ ଯଦି ଡାକ୍ତର ଅବହେଳା କରିଥିବ 25% ଥିବ, 75% ହେଉଛି ମୁଁ ଗଣ୍ଡଗୋଳ କରିବି, ଇଗୋ କାମ କରୁଛି।
ଇଏ ଥିଲା ଡାକ୍ତରମାନଙ୍କ ସମସ୍ୟା। କିନ୍ତୁ ଡକ୍ଟର ସାମଲ, ସାଧାରଣ ଜନତାଙ୍କର ଏ ମନୋବୃତ୍ତି କାହିଁକି ଡାକ୍ତରମାନଙ୍କ ପ୍ରତି ଆସୁଛି ଯେ ଡାକ୍ତରମାନେ ବ୍ୟବସାୟିକ ମନୋବୃତ୍ତି ରଖୁଛନ୍ତି, ଡାକ୍ତରମାନେ ଚିଟିଂ କରୁଛନ୍ତି, ଡାକ୍ତରମାନେ ଯାହାଠୁ ଟଙ୍କା ପାଉଛନ୍ତି ତାକୁ ଭଲ ଚିକିତ୍ସା କରୁଛନ୍ତି, ଡାକ୍ତରମାନେ ବେସରକାରୀ ହସ୍ପିଟାଲକୁ ପ୍ରିଫର କରୁଛନ୍ତି, ସରକାରୀ ହସ୍ପିଟାଲକୁ ପ୍ରିଫର କରୁନାହାନ୍ତି? ଇଏ ତ ଥିଲା ସମସ୍ୟାର କଥା। ଆପଣ ସମସ୍ୟା, ପୁରା ସମସ୍ୟା ଆଲୋକପାତ ହେଲା ଯେ ସରକାରୀ ଡାକ୍ତରଖାନାରେ କିଭଳି ଭାବେ ଅବହେଳା ହେଉଛି ଏବଂ ସରକାର କେତେ ଫୋକସରେ ରଖୁଛନ୍ତି ସରକାରୀ ଡାକ୍ତରଖାନାକୁ, ଯାହା ସିଷ୍ଟମ, ଯାହା ମୌଳିକ ସୁବିଧା ଦରକାର ସରକାର ଯୋଗାଇ ଦେଉନାହାନ୍ତି, ଯେଉଁଥିପାଇଁ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁ ପରେ ବି ଡାକ୍ତରମାନଙ୍କ ପ୍ରତି ଏ ମନୋଭାବ ସାଧାରଣ ଜନତାଙ୍କର କାହିଁକି ଆସୁଛି?
ନା, ପ୍ରଥମ କଥା ହଉଛି ଗୋଟେ ବିଗ୍ ଡିଫରେନ୍ସ ହଉଛି ସରକାରୀ ଆଉ ବେସରକାରୀ। ଏଇ ଯୋଉ ଦିଟା ୱାର୍ଡ ଅଛି, ବେସରକାରୀ ସଂସ୍ଥାରେ ସରକାରଙ୍କର କୌଣସି ପ୍ରକାର କଣ୍ଟ୍ରୋଲ ରହୁନି। ସେମାନେ ପେସେଣ୍ଟ ମାନଙ୍କୁ ବହୁତ ପ୍ରକାରର ସୁବିଧା ଦଉଛନ୍ତି, ଯୋଉଟା କି ସରକାରୀ ସ୍ତରରେ ମିଳିପାରୁନି କିମ୍ବା ସରକାର ସେ ବିଷୟରେ ବି ଦୃଷ୍ଟିପାତ କରୁନାହାନ୍ତି ସେଇ ପ୍ରକାର ସୁବିଧା ଦବା।
ଆଉ ପ୍ୟାରାଲାଲି ଦିଟାକ ସରକାରୀ ବେସରକାରୀର ଫ୍ୟାସିଲିଟିକୁ ଇକ୍ୱାଲି କରିବା, ଏସବୁ ଜିନିଷର କୌଣସି ପ୍ରକାର ସରକାର କନସିଡର କରୁନାହାନ୍ତି। ତା ଦ୍ୱାରା ପେସେଣ୍ଟ ମାନଙ୍କର ମନୋବୃତ୍ତିରେ ବି ଚେଞ୍ଜ ଆସୁଛି। ସେମାନେ ଅର୍ବାନ ଏରିଆରେ, ମୁଁ ପ୍ରଥମେ ଯେମିତି କହିଥିଲି, ଅର୍ବାନ ଏରିଆରେ ପ୍ରଥମେ ପ୍ରାଇଭେଟ ମେଡିକାଲ, ପ୍ରାଇଭେଟ ହସ୍ପିଟାଲକୁ ସମସ୍ତେ ପ୍ରିଫର କରନ୍ତି। ଯେତେବେଳେ କେସ୍ଟା କ୍ରିଟିକାଲ ହେଇଯାଏ, ପ୍ରାଇଭେଟ ହସ୍ପିଟାଲରେ କେସ୍ଟାକୁ ସେମାନେ ପ୍ରପର ଆଡମିନିଷ୍ଟ୍ରେଟ୍ କରିପାରନ୍ତିନି କିମ୍ବା ପ୍ରପର ଟ୍ରିଟମେଣ୍ଟ ଦେଇପାରନ୍ତିନି, କିମ୍ବା ଲାଷ୍ଟ ଷ୍ଟେଜ୍ ହେଇଯାଏ, ଦେଖନ୍ତି କି ନାଇଁ, ଆମେ ଆଉ ପାରିବୁନୁ, ପେସେଣ୍ଟ ଆଗ୍ରେସିଭ ହେଉଛି, ପେସେଣ୍ଟ ଚାହୁଁଛି କି ନାଇଁ, ମୋ ଯୋଉ ପେସେଣ୍ଟର ରିଲେଟିଭ୍ସ ମାନେ ଚାହୁଁଛନ୍ତି ମୋ ପେସେଣ୍ଟର ଆହୁରି ଅଧିକା ଟ୍ରିଟମେଣ୍ଟ ଦରକାର, ସେତେବେଳେ ସେମାନେ କ'ଣ କରିବେ? ଲାଷ୍ଟ ଷ୍ଟେଜରେ ରେଫର କରିଦେବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେତେବେଳକୁ ଅନ୍ the we patient ମରିଯାଇଥିବ, ନହେଲେ ଯୋଉ ଷ୍ଟେଜରେ ଆସିଥିବ ସେ ଷ୍ଟେଜରେ ବଞ୍ଚିବାର କୌଣସି ପ୍ରକାର 1% ବି ଚାନ୍ସେସ୍ ନଥିବ। ସେ ଟାଇମରେ ପେସେଣ୍ଟ ମାନଙ୍କର ରିଲେଟିଭ୍ସ ମାନେ ବହୁତ ଆଗ୍ରେସିଭ ହୁଅନ୍ତି କି ନାଇଁ, ଆମକୁ ବଞ୍ଚେଇ ପାରିଲାନି, ଆମକୁ ମାରିଦେଲା। କିନ୍ତୁ ସେମାନେ ଆକ୍ଚୁଆଲି ବେସିକ ଜିନିଷଟା, ଆକ୍ଚୁଆଲି ଫ୍ୟାକ୍ଟଟା ସେମାନେ ବୁଝିବାକୁ ନାରାଜ କି ମଣିଷର ଗୋଟେ ଲାଇଫ ସ୍ପାନ୍ ଅଛି, ସେଇ ସ୍ପାନ୍ ପର୍ଯ୍ୟନ୍ତ ସେ ଲିଡ୍ କରିବ ଆଉ ତାପରେ ତାର ଯେମିତି ହେଲେ ଡେଥ୍ ହବ। ଆଉ ଡକ୍ଟର
ନାଇଁ, ବେସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଲୁଟୁଛନ୍ତି ନା ନାଇଁ ଡାକ୍ତର?
ନାଇଁ, ଡକ୍ଟର ମାନେ ଲୁଟୁନାହାନ୍ତି। ବେସରକାରୀ ଡାକ୍ତରଖାନା ଯୋଉମାନେ ଚଲାଉଛନ୍ତି ସେମାନେ ଲୁଟୁଛନ୍ତି। କାରଣ ଡକ୍ଟର ମାନେ ସରକାରୀ ସ୍ତରରେ ଯୋଉ ସୁବିଧାଟା ଦେବେ, ବେସରକାରୀ ସ୍ତରରେ ସେଇ ସୁବିଧା ଦେବେ। ବୁଝିପାରିଲେ? କାରଣ ପାଠଟା ଆମେ ଯୋଉ ମେଡିକାଲ ଷ୍ଟଡି କରୁଛୁ, MBBS, BDS କିମ୍ବା ଯେକୌଣସି ଡିଗ୍ରୀ ଧରୁଛୁ, ସେ ଗୋଟିଏ ଡିଗ୍ରୀ, ସେ ସରକାରୀ ବେସରକାରୀ କିଛି ନାହିଁ, ପାଠଟା ହଉଛି ସେମ୍। ତେଣୁକରି ଟ୍ରିଟମେଣ୍ଟ ପ୍ରୋସିଡିୟର ବି ସେମ୍, ମେଡିସିନ ବି ସେମ୍। ତେଣୁକରି ସେ ଟାଇପର କୌଣସି ଆପଣ ଯୋଉ ଭାବୁଛନ୍ତି କିମ୍ବା ଲୋକମାନେ ଯୋଉଟା ଭାବୁଛନ୍ତି କି ନାଇଁ, ସରକାରୀ ସ୍ତରରେ ସୁବିଧା ମିଳୁନି, ବେସରକାରୀ ସ୍ତରରେ ବହୁତ ସୁବିଧା ମିଳୁଛି, ଏ ମେଣ୍ଟାଲିଟିଟା ଚେଞ୍ଜ କରିବା ଦରକାର ଲୋକଙ୍କର। କାରଣ ଡକ୍ଟର ସିଏ ଗୋଟେ, ସରକାରୀ ଡକ୍ଟର ଗୋଟେ, ବେସରକାରୀ ଡକ୍ଟର।
ନାଇଁ, ବିଭିନ୍ନ ମୂଳକ ବିଭିନ୍ନ ପ୍ରକାରର ପରୀକ୍ଷା କରାଯାଏ, ସାଧାରଣ ଗରିବ ଜନତା ହୁଅନ୍ତୁ, ସାଧାରଣ ଲୋକଙ୍କଠୁ ଲୁଟୁଛନ୍ତି ନା ଡାକ୍ତର?
ନାଇଁ।
ବେସରକାରୀ ଡାକ୍ତରଖାନାରେ ଯଦିଓ ରୋଗୀଟି ଚିକିତ୍ସିତ ହଉଛି ଏବଂ
ନାଇଁ, ସବୁ ପ୍ରକାର ଦେଖନ୍ତୁ, ସବୁ ପ୍ରକାର
ଚିକିତ୍ସା ହେଇ ଘରକୁ ଫେରୁଛି, କିନ୍ତୁ ସବୁ ପରେ ବି ସେ ରୋଗୀଟି ସର୍ବଶାନ୍ତ ହଉଛି ନା ନାହିଁ? ସେ ରୋଗୀଟିର ପରିବାର ସର୍ବଶାନ୍ତ ହଉଛନ୍ତି ନା ନାହିଁ?
ନିଶ୍ଚୟ ହଉଛନ୍ତି, ନିଶ୍ଚୟ ହଉଛନ୍ତି। ଯୋଉମାନେ ହସ୍ପିଟାଲ ଖୋଲିଛନ୍ତି ସେମାନଙ୍କ ଉପରେ ସରକାରଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ। ମେଡିସିନ ଉପରେ ସରକାରଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ। ବୁଝିପାରିଲେ କି? ଗୋଟେ ମେଡିସିନ ଆପଣଙ୍କୁ ସେଇ ମେଡିସିନ 5 ରୁପିଜରେ ମିଳୁଛି, ସେଇ ମେଡିସିନ 50 ରୁପିଜରେ ମିଳୁଛି। ତାର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କନସିଡର କରୁଛନ୍ତି ଏସବୁ ଉପରେ, କିନ୍ତୁ ସେଇଟା ଆଖି ଦୃଶିଆ ପଦକ୍ଷେପ ବି ନୁହେଁ। ଆଉ ଓଡ଼ିଶା ସରକାର ଆ ଉପରେ ନିଶ୍ଚୟ ପଦକ୍ଷେପ ନେବ।
ଡକ୍ଟର ଦେବାଶିଷ, ଡାକ୍ତରୀ ପାଠ ସାଧାରଣ ଜନତା ଜାଣିନାହାନ୍ତି। ଡାକ୍ତରମାନେ ଯଦି ବିଷ ଇଞ୍ଜେକ୍ସନ ବି ଦେବେ, ତାକୁ ବି ଗ୍ରହଣ କରିନେବେ ସାଧାରଣ ଜନତା। କିନ୍ତୁ ତା ବଦଳରେ ଯେଉଁଭଳି ଭାବେ ବେସରକାରୀ ଡାକ୍ତରଖାନାରେ ବିଭିନ୍ନ ମୂଳକ ପରୀକ୍ଷା କରାଯାଏ, ସାଧାରଣ ଗରିବ ଲୋକଙ୍କଠୁ ଲୁଟୁଛନ୍ତି ଡାକ୍ତରମାନେ ଏବଂ ପେସେଣ୍ଟକୁ 10 ଦିନ ଜାଗାରେ ମାସ ମାସ ଧରି ରଖାହଉଛି ଆଇସିୟୁ ଭିତରେ ଏବଂ ତା ଜରିଆରେ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନା ରୋଗୀର ପରିବାରଠୁ ଶହ ଶହ ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ଏବଂ ସେ ପରିବାର ସର୍ବଶାନ୍ତ ହେଉଛନ୍ତି। ଏଥିରେ ଡାକ୍ତରମାନେ ଭାଗିଦାରୀ ନା ନାହିଁ?
ଯଦି ଆପଣ କହିବେ ଚୋରି କରିବା ଚୋରକୁ ସାହାଯ୍ୟ କରିବା ସମାନ, ତାହେଲେ କିଛି ମାତ୍ରାରେ ମୁଁ ହଁ କହିବି। ବଟ୍ ମୁଁ କହି ରଖେ, ବହୁତ ଜଣ ନନ୍ ପ୍ରଫେସନାଲ ଲୋକ ବର୍ତ୍ତମାନ ହସ୍ପିଟାଲ ବିଜନେସକୁ ଆସି ସାରିଲେଣି। ତାଙ୍କର କ'ଣ ପଲିସି ଥିବ, ମାର୍କେଟିଂ ଷ୍ଟ୍ରାଟେଜି ଥିବ, that is very different. କିନ୍ତୁ ଗୋଟେ ଡକ୍ଟର ହାତ କେବେ ବି କୌଣସି ଭୁଲ ଆଡ଼କୁ ଯାଏନି କୌଣସି ଭୁଲ ଜିନିଷ ଲେଖିବା ପାଇଁ କି ଟ୍ରିଟମେଣ୍ଟ ବେଳେ ବି ସେ କୌଣସି ଭାବେ ଭୁଲ କାମ କରିବାକୁ ଚେଷ୍ଟା କରେନି। ସାର୍, ବହୁତ ଗୁଡ଼ିଏ ଜାଗାରେ ଆପଣ ଯୋଉ କହୁଛନ୍ତି ଡକ୍ଟର ବିଷ ଦିଏ, ସାର୍, ସେଇଟା ପୁରା ମାନେ ଭ୍ରାନ୍ତ ଧାରଣା। କୌଣସି ଡକ୍ଟର କେବେ ବିଷ ଦିଅନ୍ତିନି କାହାକୁ। ଯଦି ସିଏ ଅମୃତଟା ରୋଗୀ ପାଇଁ ବିଷ ହେଲା, ଅଲଗା ଜିନିଷ। ବହୁତ ଗୁଡ଼ିଏ ଜାଗାରେ ବି ସେମିତି ହୁଏ, ବେଳେବେଳେ ମେଡିସିନ ରିଆକ୍ଟ କରିଯାଏ, ଆପଣ ଆଲର୍ଜି ଦେଇନଥିବେ, ଆଲର୍ଜି କଣ୍ଡିସନ ବି ଆଜି ହାଇପରସେନ୍ସିଟିଭ ହେଇଯିବ, ରିଆକ୍ଟ କରିଯିବ। That is
patient ବି ବହୁତ ତଥ୍ୟ ଲୁଚେଇ ଥାଏ ଡକ୍ଟରକୁ।
ହଁ, ତ ପେସେଣ୍ଟ ବହୁତ ଜିନିଷ ଲୁଚେଇକିନା ରଖିଥାଏ, ସବୁ ଜିନିଷ ମିଳିଲା। ବେଳେବେଳେ ଟାଇମ୍ ଏମିତି ଥିବ ଯେ ପେସେଣ୍ଟ କୋମାଟୋଜ କଣ୍ଡିସନ ଥିବ, ଆପଣ କ'ଣ ପଚାରିବେ? ବେଟର ଆପଣଙ୍କୁ କିଏ ବୁଝେଇବ ସବୁ ଯେ ତାର ରୋଗ ବିଷୟରେ? ତ ସିଏ ଡାଇରେକ୍ଟ ଆକ୍ଷେପ ଆପଣ ସେମିତି କଲେ ଭୁଲ ହବ। ଯଦି ଆପଣ କହିବେ ଯେ ଯୋଉ ପରୀକ୍ଷା କଥା କହୁଛନ୍ତି ଆପଣ, ବେସରକାରୀ ହସ୍ପିଟାଲ ଯଦି ଆପଣ ସାତ ଆଠଟାକୁ ଆକ୍ଷେପ କରି କହୁଥାନ୍ତେ, ତାହେଲେ ଆଉ ଗୋଟେ କଥା ବି କହି ରଖେ, ସାଧାରଣ ଜନତା ଆଫୋର୍ଡ କରିପାରୁନାହାନ୍ତି ଆସିବା ପାଇଁ। ତ ପ୍ରଥମ ଜିନିଷ ହେଲା ସାଧାରଣ ଜିନିଷକୁ ବାହାର କରନ୍ତୁ। ସେକେଣ୍ଡ ଜିନିଷ, କେତେ ଗୁଡ଼େ ଇନ୍ସୁରାନ୍ସ ପଲିସିର ବି ୟା ଦେହରେ ଯଥେଷ୍ଟ ହାତ ଅଛି। ଲୋକମାନେ ଜାଣିସାରିଲେଣି କୋଉ ଇନ୍ସୁରାନ୍ସ ପଲିସି କଲେ କିଏ କେମିତି କଭର ଅପ୍ କରିବ, କ'ଣ କରିବ। ସେ ବହୁତ ଗୁଡ଼େ କେସ୍ ବି ସେଇଭଳିଆ ହେଇଛି, ଆପଣଙ୍କ ପାଖରେ ନଜିର ଥିବ। ଡକ୍ଟର ମାନେ sir, to be very frank, ଯୋଉ ଲେଭେଲ ପର୍ଯ୍ୟନ୍ତ ମୁଁ ଯାଇଛି ଆଜ ଏ ଡକ୍ଟର, ତ ମୁଁ ସେ ପର୍ଯ୍ୟନ୍ତ ଦେଖିନି କି କରିନି। ଆଉ ସବୁ ଡକ୍ଟର ଯେ କରୁଥିବେ, ନୋ ସାର୍।
ନାଇଁ, ଡାକ୍ତରୀ ପାଠ ଗୋଟେ ଭଲ ବ୍ୟବସାୟ ନା ନାଇଁ?
ବ୍ୟବସାୟ, ନୋ ସାର୍, ନେଭର। ଡାକ୍ତରୀ ପାଠକୁ ଆପଣ କେବେ ବ୍ୟବସାୟ କହିପାରିବେନି।
8 ବର୍ଷ ପଢିଲା ପରେ
କୌଣସି ଭାବରେ ବି ଆପଣ ବ୍ୟବସାୟ ଆଟଲିଷ୍ଟ ଡାକ୍ତରୀ ପାଠକୁ କହିପାରିବେନି, କାରଣ କୌଣସି ବ୍ୟବସାୟରେ ଆପଣଙ୍କ ଇମୋସନ ଜଡ଼ିତ ଥାଉ କି ନଥାଉ, ଏଇଟା ହଉଛି ଏକମାତ୍ର ବ୍ୟବସାୟ ଯୋଉଥିରେ ପ୍ରବଳ ମାତ୍ରାରେ ଏବଂ କେବଳ ଇମୋସନ ଜଡ଼ିତ ଥାଏ ଆଣ୍ଡ ସେ ସବୁବେଳେ ଅନ୍ୟ କଥା ଭାବେ, ପଛରେ ନିଜ କଥା। ଫୋର୍ସ କୃଷକକୁ ଛାଡ଼ିଦେଲା ପରେ I will tell you, even traffic
କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ସାମ୍ପଲ ଆମେ ଦେଖିବା ଯେ କୌଣସି ବେସରକାରୀ ଡାକ୍ତରଖାନା ବୁଡ଼ିଯିବାର ଦୃଶ୍ୟ ଦେଖିବାକୁ ମିଳିନାହିଁ ଏବଂ କେଉଁଠି ନା କେଉଁଠି ବେସରକାରୀ ହସ୍ପିଟାଲରେ
ସେଇଟା ମାଇଣ୍ଡ ସେଟ୍ ସାର୍। ଗୋଟେ ଟ୍ରାପ୍ ବନା ହଉଛି ଯୋଉଟା କି ଲୋକମାନେ ଫସି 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 ଯାଉଛନ୍ତି। ପବ୍ଲିସିଟି ସାର୍, ଏଇଠି ବି ପବ୍ଲିସିଟି ହଉଛି, ମିଡିଆ ପବ୍ଲିସିଟି କରୁଛି, ନ୍ୟୁଜ ପେପରରେ ବାହାରୁଛି, ଏଇଠି ଏଇ ଡକ୍ଟର ଆସେ, ସେଇଟା କଲେ। ଓଡ଼ିଶାରେ କଣ ଡକ୍ଟର ନାହାନ୍ତି? କାହିଁକି ବାହାର ଡକ୍ଟରକୁ ଆପଣ ପ୍ରାଥମିକତା ଦେଲେ? ଠିକ ଅଛି, ନଲେଜ ଆଣନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ।
ନାଇଁ, ସେବା ଗୋଟେ ବ୍ୟବସାୟରେ ପରିଣତ ହେଇଛି ନା ନାଇଁ, ସୁଧୀର ବାବୁ?
ନାଇଁ, ଶୁଣନ୍ତୁ।
ଲାଷ୍ଟ କମେଣ୍ଟ ଆପଣ ଜାଣିବା ପାଇଁ ଚାହିଁବି।
କାମ ଯୋଉମାନେ କରୁଛନ୍ତି, ସେ ହେଉଛି ବିଜନେସ୍ ଅର ପ୍ରଫେସନ। ଆମେ କହିବା ପ୍ରଫେସନ ଯଦି ଓକିଲାତିକି ବା ଡାକ୍ତରୀକୁ ଯଦି ପ୍ରଫେସନ ବୋଲି ଧରିବା, ତାହେଲେ it has SUM ethics.
ନାଇଁ, ଏବେ profession business ହେଇଛି ନା ନାଇଁ?
business ଭିତରେ ଡାକ୍ତରୀ ବିଦ୍ୟାରେ ଡାକ୍ତର ବାବୁ ମାନେ ତ ବସିଛନ୍ତି ଏଠି, ମୁଁ ତ ବୟସ୍କ ଲୋକ, ମୁଁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ କଟକ ହସ୍ପିଟାଲ ଏବଂ ଆମର କ୍ୟାପିଟାଲ ହସ୍ପିଟାଲରେ କେତେ ଗୁଡ଼ିଏ ଲୋକ ଦଲାଲ ସବୁ ପ୍ରାଇଭେଟ ହସ୍ପିଟାଲ ମାନଙ୍କର ଡାକ୍ତର ସାଙ୍ଗେ ଲିଆସନ କରି ରୋଗୀମାନଙ୍କୁ ନେଇକି ଯାଉନାହାନ୍ତି କି? ତେଣୁ ଡାକ୍ତରମାନଙ୍କର ତାଙ୍କ ସାଙ୍ଗେ ଲିଙ୍କ ଅଛି କି ନା ନାହିଁ? ଫଲ୍ସ ଆଉଥର ଲେଖି ସ୍ୱାମୀ ସ୍ତ୍ରୀ ଦି ଜଣ 5 କୋଟି ଟଙ୍କା କେମିତି ଆଦାୟ କଲେ? ଯଦି କ୍ୟାନ୍ସର ଭଳି ଗୋଟେ ରୋଗରେ ତା ଦେହରେ ଫେକ୍ ଡକ୍ଟର ଏଇ ଲେଖିଲା, ଏଇ କମ୍ପାନୀ କି ପର୍ଟିକୁଲାର ଲେଖିଛି ଏବଂ ଦାଠି ଦେଖାଉଛି ଗୋଟେ ଫେକ୍, ତାହେଲେ ଗୋଟେ କ୍ୟାନ୍ସର ଭଳି ଡାକ୍ତର
ସରକାରୀ ସ୍ତରରେ କୌଣସି ନିୟନ୍ତ୍ରଣ
ନାଇଁ, ସେଇ ଗୋଟାକ ଲୋକଙ୍କ ମନରେ ସୃଷ୍ଟି କରୁଛି ଇଏ ଡାକ୍ତର ନୁହନ୍ତି, ଡକାୟତ। ଯୋଉଥିପାଇଁ ତାକୁ ତ କଟକରେ ଆଉ ଗଣ୍ଡଗୋଳ କରିପାରିବେନି, କ୍ୟାପିଟାଲରେ ତ ଗଣ୍ଡଗୋଳ କରିବେନି। ଏ ଡାକ୍ତର ମଧ୍ୟ ତାଙ୍କର ଲିଙ୍କ ଅଛି, ଯୋଉମାନେ ଦଲାଲ ବୁଲୁଛନ୍ତି, ଲୋକମାନେ ଡାକ୍ତର ସାଙ୍ଗେ ଲିଙ୍କ ରଖୁଛନ୍ତି, ଏଇ ଏକ୍ସରେ ଦୋକାନକୁ ଯିବ, ଏଇ ଔଷଧର ନବ, ତମେ ଏଇ କମ୍ପାନୀର ଜିନିଷ କିଣିବ। ଯେତେବେଳେ ପରବର୍ତ୍ତୀ ଭିତରେ ଦେଖାଯାଉଛି ଏ ଡାକ୍ତରମାନଙ୍କର ଲିଙ୍କ ଅଛି, ଯୋଉଟା କଟକରେ ବାହାରିଲା ଏବେ ତ ତତ୍କ୍ଷଣାତ ଦେଖନ୍ତୁ ଲୋକମାନଙ୍କ କଣ ଇମ୍ପ୍ରେସନ ଯାଇଥିବ ଯେ ଡାକ୍ତର ମାନେ ଡାକ୍ତର ନୁହନ୍ତି, ଡକାୟତ।
କିନ୍ତୁ ସର୍ବଶେଷରେ ଗୋଟିଏ କଥା ସ୍ପଷ୍ଟ, ସର୍ବଶେଷରେ ଗୋଟିଏ କଥା ସ୍ପଷ୍ଟ ଯେ ସ୍ୱାଧୀନତାର 70 ବର୍ଷରେ ଆମେ ପାଦ ଦେଇଛେ, କିନ୍ତୁ ବର୍ତ୍ତମାନ ସରକାରଙ୍କର, କେନ୍ଦ୍ର ସରକାରଙ୍କର ମନେ ପଡ଼ିଲା ଯେ ସାଧାରଣ ଗରିବ ଲୋକଟିଏ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଇପାରୁନାହିଁ, ଯୋଉଥିପାଇଁ ବର୍ତ୍ତମାନ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି କେନ୍ଦ୍ର ସରକାର ଯେ ପ୍ରତି ଗରିବ ଲୋକମାନଙ୍କୁ ବାର୍ଷିକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିପାରିବ ଚିକିତ୍ସା ହେବା ପାଇଁ।
ଇଏ business କରୁଛନ୍ତି।
ଏଠି ଦିଟା ଦିଗ ଦେଖାଉଛି। ଗୋଟିଏ ପଟେ ସରକାରଙ୍କର ଭଲ କଥା ଯେ ସାଧାରଣ ଜନତାଙ୍କୁ ଲକ୍ଷେ ଟଙ୍କା ମିଳିବ, ଗରିବ ଲୋକଙ୍କୁ ଲକ୍ଷେ ଟଙ୍କା ମିଳିବ ଚିକିତ୍ସା ହେବା ପାଇଁ। ଅନ୍ୟପଟେ ଯଦି ଦେଖିବା ଯେ ସରକାରୀ ସିଷ୍ଟମକୁ ସଜାଡ଼ିବା ଅପେକ୍ଷା ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଦିଆହେଉଛି, ଗୋଟିଏ ଲୋକ, ଗରିବ ଲୋକଟିଏ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେଇପାରିବ। ଡକ୍ଟର ସାମଲ।
ଲକ୍ଷେ ଟଙ୍କା କିଛି ନୁହେଁ, ଗୋଟେ କ୍ରିଟିକାଲ ଡିଜିଜ୍ ପାଇଁ ଲକ୍ଷେ ଟଙ୍କା କିଛି ନୁହେଁ। ତା ବଦଳରେ ଯଦି ପ୍ରାଇଭେଟ ହସ୍ପିଟାଲକୁ ନିଜର କଣ୍ଟ୍ରୋଲରେ ନେଇକି ତାକୁ ଗଭର୍ଣ୍ଣମେଣ୍ଟରେ ଯୋଉ ଫ୍ୟାସିଲିଟି ମିଳୁଛି, ଆଜ ୱେଲ୍ ଆଜ ପ୍ରାଇଭେଟ ହସ୍ପିଟାଲରେ ସେଇ ଟାଇପର ଫ୍ୟାସିଲିଟି ଗରିବ ଲୋକଙ୍କୁ ମିଳିବା ଦରକାର ହେଲା। ସେଇଟା ହଉଛି ପ୍ରଥମ ମୂଳ କାରଣ। ଆଉ ସେ ଜିନିଷ ଉପରେ ସରକାର ବହୁତ ଶୀଘ୍ର ଚିନ୍ତା କରିବା ଦରକାର, ନହେଲେ ବହୁତ ଡକ୍ଟରମାନଙ୍କ ଭିତରେ ବି ଅଶାନ୍ତି ସୃଷ୍ଟି ହେଲାଣି। ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇପାରନ୍ତି କୌଣସି ସ୍ଥିତିରେ। ଆଉ ଗୋଟେ କଥା ହଉଛି, ଇନ୍ସୁରାନ୍ସ କରିବା ଦ୍ୱାରା ଗୋଟେ ଲୋକ ବେନିଫିଟ ହେଇଯିବ ଆଉ ଇନ୍ସୁରାନ୍ସ ନ କରିବା ଦ୍ୱାରା ବେନିଫିଟ ହବନି, ଏସବୁର ଲଜିକ କିଛି ନାହିଁ। ପ୍ରଥମ କଥା ହଉଛି ବେଟର ଟ୍ରିଟମେଣ୍ଟ, ବେଟର ଫ୍ୟାସିଲିଟି। ଆଉ ଗୋଟେ ଡକ୍ଟର ଭଗବାନ ନୁହେଁ, ପ୍ରଥମରୁ ମୁଁ କହି ଆସୁଛି, ଗୋଟେ ଡକ୍ଟର ଭଗବାନ ନୁହେଁ। ତାପରେ ଯୋଉ ଟାଇପର ଫ୍ୟାସିଲିଟି ପ୍ରାଇଭେଟ ହସ୍ପିଟାଲରେ ମିଳୁଛି, ସେଇ ଟାଇପର ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ବି ଦବା ଦରକାର। ଆଉ ସେଇ ଅନୁସାରେ ଡକ୍ଟର ମାନଙ୍କର ରିକ୍ରୁଟମେଣ୍ଟ ଯୋଉଟା ରହୁଛି, ରିକ୍ୱାରମେଣ୍ଟ ଯୋଉଟା ରହୁଛି, ସେ ରିକ୍ୱାରମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଧ୍ୟାନ ଦେବା ଦରକାର, ଯୋଉଟା କି ଗଭର୍ଣ୍ଣମେଣ୍ଟ
କିନ୍ତୁ ଡାକ୍ତରମାନେ ନିଜକୁ ଭଗବାନ ବୋଲି ମନେ କରୁଛନ୍ତି ନା ନାଇଁ?
ନା, ସେଇଟା ଡକ୍ଟର ମାନେ କେବେ ଭଗବାନ, ଡକ୍ଟର ମାନଙ୍କର ଗୋଟେ ପେସେଣ୍ଟ ସହିତ ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ, ବୁଝିପାରିଲେ କି?
ଡକ୍ଟର ମାନେ ଗୋଟେ
ନାଇଁ, ଆପଣ ମାନେ ଯାହା ଚାହିଁବେ ତାହା କରିପାରିବେ ପେସେଣ୍ଟ?
ନା, ଯାହା ଚାହିଁବେ ତାହା କରିପାରିବେ।
ଆପଣ 10 ଦିନ ଜାଗାରେ 30 ଦିନ ରଖିପାରିବେ, 30 ଦିନ ଜାଗାରେ 60 ଦିନ ରଖିପାରିବେ।
ନା।
ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ ଜାଗାରେ 10 ଲକ୍ଷ ନେଇପାରିବେ।
କେବେ ସେଇଟା ନୁହେଁ। ସିଏ କୋଉ
ଏଇଥିପାଇଁ କି ଯେ ଆପଣ ମାନେ ଭଗବାନ?
କୋଉ ପ୍ରାଇଭେଟ ହସ୍ପିଟାଲ ଯଦି କରୁଥିବ, କିନ୍ତୁ ଗୋଟେ ପର୍ଟିକୁଲାର ଡକ୍ଟର ଏଇଟା କରିବ, ମୁଁ କେବେ ଏଇଟାକୁ କେବେ ବି ମାନିବିନି। ଏଇଟା ପୁରା ଭୁଲ ତଥ୍ୟ।
ନାଇଁ, ଚୋରକୁ ସାହାଯ୍ୟ କରିବ ଯିଏ ସେ
ନାଇଁ, ଦେଖନ୍ତୁ, ଚୋରକୁ ସାହାଯ୍ୟ କରିବ କିଛି ଡକ୍ଟର, ଧରନ୍ତୁ 100ରେ ଜଣେ ଦୁଇ ଜଣ ଏଇ ଟାଇପର ହେଇଥାଇ ପାରନ୍ତି, ଯେମିତି ଆଲିଗେସନ ମୋ ବଡ ଭାଇ ଜଣେ
ଖବରକାଗଜ ବାଜିଲା, ମୋର ଆଲିଗେସନ ବ୍ୟକ୍ତିଗତ ନୁହେଁ।
କୋଟି ଟଙ୍କା ଗୋଟେ
ଡକ୍ଟର ଦେବାଶିଷ, ଜଣେ ଦି ଜଣଙ୍କ ପାଇଁ ପୁରା ସିଷ୍ଟମ ବଦନାମ ହଉଛି କି?
ସो ଆଦିମ କାଳରୁ ରହି ଆସିଛି ସାର୍। ଆପଣଙ୍କର ଦେଖନ୍ତୁ, ମାନେ ଗୋଟେ ଛୋଟ ପୌରାଣିକ ଜିନିଷ କହିବି, ରାବଣ ସବୁଠି ପୂଜା ପାଆନ୍ତି, କିନ୍ତୁ ତାଙ୍କ ସାନ ଭାଇ ବିଭୀଷଣ ତାଙ୍କ ପ୍ରତି ରିବେଲ ଥିଲେ। ସବୁ ଜାଗାରେ ସାର୍, ସବୁ ଜାଗାରେ, ଫ୍ରମ୍ ଇଚ୍ ଫ୍ୟାମିଲି, ଯେକୌଣସି ଜାଗାରେ ଜଣେ ଜଣେ କିଛି ନା କିଛି ଘୋଟାଲା କରନ୍ତି। ବଟ୍ ତା ପାଇଁ ନୁହେଁ ଯେ ଆପଣ ଜେନେରାଲାଇଜ ଷ୍ଟେଟମେଣ୍ଟ ଦେବେ। This all are personal opinions.
Doctor, ଏଇ ଯୋଉ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଲୋକଙ୍କୁ କାମରେ ଆସିବ କି?
ସାର୍ ଯଦି ତାକୁ ଆଉ ଟିକେ ଫର୍ମୁଲେଟେଡ୍ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଖାଲି ଆପଣ ଲକ୍ଷେ ଟଙ୍କାକୁ ନ ରଖିକିନା ଆପଣ ଲକ୍ଷେ ଟଙ୍କାଟା କୁହନ୍ତେ ଯେ କୋଉ ବାଟରେ ସେ ଯାଉଛି, କେତେ ଶୀଘ୍ର ମିଳିପାରିବ ଆଣ୍ଡ କୋଉ କଣ୍ଡିସନ। ସାର୍ ଦେଖନ୍ତୁ, disease condition, varieties of disease, ଆମ ଲିଭିଂ
ନିଜ ଘରେ ଚୁଲି ଜଳିବନି, ନିଜ ଘରେ ଗ୍ୟାସ ଲାଗିବନି, କିନ୍ତୁ 5 ଟଙ୍କାରେ ଭାତ ଡାଲମା ମିଳିବ। ଇଏ ପ୍ରକ୍ରିୟା ସମାଧାନର ପ୍ରକ୍ରିୟା କି?
ସାର୍, ସମାଧାନ ଖୋଜିବାକୁ ଗଲେ ତ ଆମକୁ ଚାଷ କରିବାକୁ ପଡିବ। ଆମେ କଣ ଏଇଠି ବସିକିନା କହିପାରିବା କି ଯେ ଆମେ ଏଇଠି ଭାତ ସିନା 1000 ପ୍ଲେଟ୍ ଅର୍ଡର କରିଦେବା ମୋବାଇଲ ଆପ୍ସରେ, କିନ୍ତୁ ଭାତ କଣ କମ୍ପ୍ୟୁଟରରୁ ବାହାରିବ ନା ଟିଭିରୁ ବାହାରିବ ଗୋଟେ ପ୍ଲେଟ୍ ଭାତ? ତା ପାଇଁ ହେଲେ ଆମକୁ ସବୁବେଳେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡିବ। ଯେପର୍ଯ୍ୟନ୍ତ ଯୋଉ ଜାଗାରେ ପ୍ରୋବ୍ଲେମ ଆସୁଛି, ଆମେ ସେ ଜାଗାରେ ଯାଇକିନା ନିଷ୍ପତ୍ତି ନ ନେଇଛେ ସାର୍, ସବୁ ଗ୍ରାସ ରୁଟ୍ ଲେଭେଲରୁ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ପଡିବ, where are the loose
ପୁରା ମୂଳ ସିଷ୍ଟମକୁ ସୁଧାରିବାକୁ ପଡିବ।
ସବୁବେଳେ ସିଷ୍ଟମକୁ, ସବୁ windows।
ସବୁ ଜିନିଷ ପାଇଁ କିଛି ଗୋଟେ ସୋସିଆଲ ଅର୍ଗାନାଇଜେସନ କାମ କରୁଛନ୍ତି, କିନ୍ତୁ ଡକ୍ଟର୍ସ ମାନଙ୍କ ପାଇଁ ନା କୌଣସି ଏନଜିଓ, ନା କୌଣସି ଟ୍ରଷ୍ଟ କିମ୍ବା କୌଣସି ସୋସିଆଲ ଅର୍ଗାନାଇଜେସନ କାମ କରୁନାହାନ୍ତି। ଡକ୍ଟର୍ସ ମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ଫ୍ୟାକ୍ଟଟା କ'ଣ, ଫିଗରଟା କ'ଣ, ସେ ଜିନିଷ ପାଇଁ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କରୁନି। ଡକ୍ଟର୍ସ ମାନଙ୍କ ଯୋଉ ଟାଇପର ସଫରର ହଉଛନ୍ତି, ଯୋଉ ଟାଇପର ପ୍ରୋବ୍ଲେମ ଫେସ୍ କରୁଛନ୍ତି, 24 ଆୱାର ଡ୍ୟୁଟି କରୁଛନ୍ତି, ତାଙ୍କର କିଛି ଟାଇମ ଫ୍ରେମ୍ ନାହିଁ, ତାଙ୍କର ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖେଇ ଦିଅନ୍ତୁ, ଠିକ ଅଛି। ଓପିଏସସି 15 ବର୍ଷ ହେଲାଣି ହେଇନି।
ଓକେ, ନିଶ୍ଚିତ ଭାବେ ପୁରା ସିଷ୍ଟମକୁ ସୁଧାରିବାର ଆବଶ୍ୟକତା ଅଛି।
ନାଇଁ।
ସିଷ୍ଟମ ଯଦି ସୁଧରେ, ତାହେଲେ ଏଇ ପୁରା ଡାକ୍ତରୀ ମାନଙ୍କ ପ୍ରତି ଯୋଉ ମନୋଭାବ ଅଛି ସାଧାରଣତଃ, ତାହା ମଧ୍ୟ ସୁଧୁରି ଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବାଶିଷ, ସୁଧୀର ମହାନ୍ତି, ଡକ୍ଟର ସତ୍ୟରଞ୍ଜନ ସାମଲ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଡାକ୍ତର କଣ ଭଗବାନ କି? ଯୋଉ ସାଧାରଣ ଜନତାଙ୍କ ଭିତରେ ମନୋଭାବ ଅଛି ଯେ ଡାକ୍ତର ଭଗବାନ, ଡାକ୍ତର ଯାହା ଚାହିଁବେ ତାହା କରିପାରିବେ, ଡାକ୍ତର ଯଦି ଚାହିଁବେ ରୋଗୀକୁ ବଞ୍ଚେଇ ପାରିବେ। ନିଶ୍ଚିତ ଭାବେ ଡାକ୍ତର ଯଦି ଚାହିଁବେ ରୋଗୀଙ୍କୁ ବଞ୍ଚେଇ ପାରିବେ, କିନ୍ତୁ ଯଦି ରୋଗୀର କଣ୍ଡିସନ ଏତେ ଖରାପ ଥିବ, ଡାକ୍ତର ବଞ୍ଚେଇ ପାରିବେ ନାହିଁ। ଏ କଥା ମଧ୍ୟ ଜାଣିବା ଦରକାର ଏବଂ ଡାକ୍ତରମାନେ ଏ କଥା ଜାଣିବା ଦରକାର ଯେ ଆମେ ମଧ୍ୟ ଭଗବାନ ନୁହନ୍ତି ଯେ ଯାହା କହିବା ତାହା ହିଁ ହବ ଏବଂ ରୋଗୀମାନଙ୍କୁ ଯେମିତି ବୁଲେଇବା ରୋଗୀମାନେ ସେମିତି ବୁଲିବେ, ଏ କଥା ବି ଭାବିବା ଅନୁଚିତ। ଏବଂ ସରକାରୀ ସିଷ୍ଟମକୁ ଯଦି ଦେଖିବା, ଯଦି ଏ ସିଷ୍ଟମ ପୁରା ସୁଧୁରି ଯାଏ ଏବଂ ସରକାର ଯେଉଁ ଇନ୍ସୁରାନ୍ସ ପଲିସି ଆରମ୍ଭ କରିଛନ୍ତି, ଇନ୍ସୁରାନ୍ସ ପଲିସିକୁ ଆମେ ସ୍ୱାଗତ କରିବା, କିନ୍ତୁ ଅନ୍ୟ ପଟେ ଯେଉଁ ସରକାରୀ ଡାକ୍ତରଖାନାରେ ପୁରା ଭୀତି ଅଛି, ତାକୁ ମଧ୍ୟ ସୁଧାରିବାର ଆବଶ୍ୟକତା ଅଛି। ଏଇ ଯଦି ପୁରା ସିଷ୍ଟମ ସୁଧରେ, ତାହେଲେ ଡାକ୍ତରମାନଙ୍କ ପ୍ରତି ଯେଉଁ ସାଧାରଣ ଲୋକଙ୍କର ଯେଉଁ ମାନସିକତା କ୍ରିଏଟ୍ ହେଇଛି, ସେ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବ। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।